प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ଶ୍ରୀ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ, ଶ୍ଲୋକ ନମ୍ବର 22ରୁ 25। ପ୍ରକାଶಂ ଚ ପ୍ରବୃତ୍ତିಂ ଚ ମୋହମେବ ଚ ପାଣ୍ଡବ, ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି। ଉଦାସୀନ ବଦାସୀନୋ ଗୁଣୈର୍ୟୋ ନ ବିଚାଲ୍ୟତେ, ଗୁଣା ବର୍ତ୍ତନ୍ତ ଇତ୍ୟେବଂ ଯୋ ଅବତିଷ୍ଠତି ନେଙ୍ଗତେ। ସମଦୁଃଖ ସୁଖ ସ୍ୱସ୍ଥଃ ସମଲୋଷ୍ଟାଶ୍ମକାଞ୍ଚନଃ ତୁଲ୍ୟପ୍ରିୟା ପ୍ରିୟୌ ଧୀର ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତିଃ। ମାନାପମାନୟୋସ୍ତୁଲ୍ୟ ତୁଲ୍ୟୋ ମିତ୍ରାରିପକ୍ଷयोः ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। ପ୍ରକାଶं च ପ୍ରବୃତ୍ତିं च ମୋହମେବ ଚ ପାଣ୍ଡବ, ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି। ଉଦାସୀନ ମଦାସୀନୋ ଗୁଣୈର୍ୟୋ ନ ବିଚାଲ୍ୟତେ, ଗୁଣା ବର୍ତ୍ତନ୍ତ ଇତ୍ୟେବଂ ଯୋऽବତିଷ୍ଠତି ନେଙ୍ଗତେ। ଶମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ମାସ୍ମକାଞ୍ଚନଃ ତୁଲ୍ୟପ୍ରିୟା ପ୍ରିୟୌ ଧୀରା ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତିଃ। ମାନାପମାନୟୋସ୍ତୁଲ୍ୟ ସ୍ତୁଲ୍ୟ ମିତ୍ରାରିପକ୍ଷयोः ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। ଆପଣମାନେ ଭିତରୁ କିଏ ଉଚ୍ଚାରଣ କରନ୍ତୁ। ପଢ଼, ଆସ୍ତିକ ପଢ଼। ପ୍ରକାଶं ଚ ପ୍ରବୃତ୍ତିं ଚ ମୋହମେବ ଚ ପାଣ୍ଡବ, ନ ଦୁଷ୍ଟ ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି। ଉଦାସୀନ ବଦାସୀନ ଗୁଣୈର୍ୟୋ ନ ବିଚାଲ୍ୟତେ, ଗୁଣା ବର୍ତ୍ତତେ ଇତ୍ୟେବଂ ଯୋ ଅବତିଷ୍ଠତି ନେଙ୍ଗତେ। ସମଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାଶ୍ମକାଞ୍ଚନଃ ତୁଲ୍ୟପ୍ରିୟା ପ୍ରିୟୌ ଧୀର ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତିଃ। ମାନାପମାନୟୋସ୍ତୁଲ୍ୟ ତୁଲ୍ୟ ମିତ୍ରାରିପକ୍ଷयोः ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତଃ ସ ଉଚ୍ୟତେ। ଶ୍ଲୋକଟିର ଶବ୍ଦାନୁବାଦ। ଶ୍ରୀ ଭଗବାନ ଉବାଚ, ପରମ ପୁରୁଷ ଭଗବାନ କହିଲେ, ପ୍ରକାଶମ ଏବଂ ପ୍ରକାଶ, ପ୍ରବୃତ୍ତି ଏବଂ ଆସକ୍ତି, ମୋହମ ମୋହ, ଏବଚ ମଧ୍ୟ, ପାଣ୍ଡବ ହେ ପାଣ୍ଡୁପୁତ୍ର, ନ ଦ୍ୱେଷ୍ଟି ଘୃଣା କରେ ନାହିଁ, ସମ୍ପ୍ରବୃତ୍ତାନି ଯଦିଓ ବୃଦ୍ଧି ପାଇଥାଏ, ନ ନିବୃତ୍ତାନି କିମ୍ବା ବୃଦ୍ଧି ବନ୍ଦ କରେ ନାହିଁ, କାଙ୍କ୍ଷତି ଇଚ୍ଛା କରେ, ଉଦାସୀନବତ୍ ଯେପରିକି ଉଦାସୀନ, ଆସୀନଃ ଅବସ୍ଥିତ, ଗୁଣୈଃ ଗୁଣମାନଙ୍କ ଦ୍ୱାରା, ଯଃ ଯେ, ନ ବିଚାଲ୍ୟତେ କେବେ ହେଲେ ବିଚଳିତ ହୁଏ ନାହିଁ, ଗୁଣାଃ ଗୁଣମାନ, ବର୍ତ୍ତନ୍ତେ ଅବସ୍ଥିତ, ଇତି ଏବଂ ଏହିପରି ଜାଣି, ଯଃ ଯେ, ଅବତିଷ୍ଠତି ରୁହେ, ନ ଇଙ୍ଗତେ ଆଦୌ ବିଚଳିତ ହୁଏ ନାହିଁ, ସମ ସମାନ, ଦୁଃଖ ଦୁଃଖରେ, ସୁଖ ସୁଖରେ, ସ୍ୱସ୍ଥ ଅବସ୍ଥାନ କରି, ସମ ସମାନ ଭାବରେ, ଲୋଷ୍ଠ ମାଟି ବା ଟେଳା, ଅଶ୍ମ ଅର୍ଥ ପଥର, କାଞ୍ଚନ ସୁନା, ତୁଲ୍ୟ ସମାନ, ପ୍ରିୟ ପ୍ରିୟ, ଅପ୍ରିୟ ଅପ୍ରିୟ, ଧୀର ଧୀର ଭାବରେ, ତୁଲ୍ୟ ସମାନ ଭାବରେ, ନିନ୍ଦା ନିନ୍ଦାରେ, ଆତ୍ମସଂସ୍ତୁତି ଆତ୍ମପ୍ରଶଂସାରେ, ମାନ ସମ୍ମାନ, ଅପମାନୟୋ ଅପମାନ, ତୁଲ୍ୟ ସମାନ ଭାବରେ, ତୁଲ୍ୟ ସମଭାବରେ, ମିତ୍ରବନ୍ଧୁ, ଅରି ଶତ୍ରୁ, ପକ୍ଷୟୋ ପକ୍ଷରେ, ସର୍ବ ସମସ୍ତ, ଆରମ୍ଭ ପ୍ରଚେଷ୍ଟା, ପରିତ୍ୟାଗୀ ପରିତ୍ୟାଗୀ, ଗୁଣ ଅତୀତ ପ୍ରକୃତିର ତ୍ରିଗୁଣକୁ ଅତିକ୍ରମ କରିଥିବା, ସହ ସେ, ଉଚ୍ୟତେ କୁହାଯାଏ। ଶ୍ଲୋକଟିର ଅନୁବାଦ। ଶ୍ରୀ ଭଗବାନ କହିଲେ, ଯେଉଁ ବ୍ୟକ୍ତି ଆଲୋକ ବା ପ୍ରକାଶ, ଆସକ୍ତି ଏବଂ ମୋହ ଯେତେବେଳେ ଉପସ୍ଥିତ ଥାଏ, ଏସବୁକୁ ଘୃଣା ନ କରେ ଏବଂ ଯେତେବେଳେ ଏଗୁଡ଼ିକ ତିରୋହିତ ହୋଇଯାଆନ୍ତି, ସେତେବେଳେ ଆଉ ସେମାନଙ୍କୁ ଲାଭ କରିବାକୁ ଇଚ୍ଛା କରେ ନାହିଁ, ସେ ବ୍ୟକ୍ତିକୁ ଆମେ ଗୁଣାତୀତ ବୋଲି କହିବା। ଯେଉଁ ବ୍ୟକ୍ତି ଉଦାସୀନ ପରି ଜୀବନ ବିତାଏ, ଏ ତ୍ରିଗୁଣର କ୍ରିୟା ପ୍ରତିକ୍ରିୟା ଠାରୁ ଉର୍ଦ୍ଧ୍ୱରେ ଥାଏ, ଯେ ଏକଥା ଭଲ ଭାବରେ ଜାଣିଥାଏ ଯେ ତ୍ରିଗୁଣମୟୀ ପ୍ରକୃତି ହିଁ କ୍ରିୟାଶୀଳ ଅଟେ, ଯେ ସୁଖ ଦୁଃଖରେ ସମଭାବାପନ୍ନ ହୋଇଥାଏ ଏବଂ ଯେ ମାଟି ମୁଣ୍ଡା, ପଥର ଏବଂ ସୁନା ମୁଣ୍ଡାକୁ ସମାନ ଦୃଷ୍ଟିରେ ଦେଖେ, ଯେ ଜ୍ଞାନୀ ଅର୍ଥାତ୍ ଧୀର ଏବଂ ନିନ୍ଦା ଓ ପ୍ରଶଂସାରେ ସମତା ରକ୍ଷା କରିପାରେ, ଯେ ମାନ ଓ ଅପମାନରେ ଅପରିବର୍ତ୍ତିତ ରହେ, ଯେ ଶତ୍ରୁ ଓ ମିତ୍ରଙ୍କ ପ୍ରତି ସମାନ ଭାବରେ ବ୍ୟବହାର କରେ, ଯେ ସମସ୍ତ ପ୍ରକାର ସକାମ କର୍ମର ପ୍ରଚେଷ୍ଟା ତ୍ୟାଗ କରିଛି, ସେ ହିଁ ଗୁଣାତୀତ ଅଟେ। ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଭାବାର୍ଥ ଏବଂ ଶ୍ରୀଲ ଗୌରଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜଙ୍କ ଦ୍ୱାରା ଓଡ଼ିଆ ଅନୁବାଦ। ଅର୍ଜୁନ ତିନୋଟି ପ୍ରଶ୍ନ କରିଥିଲେ ଏବଂ ଭଗବାନ ଗୋଟି ଗୋଟି କରି ସେଗୁଡ଼ିକର ଉତ୍ତର ଦେଇଛନ୍ତି। ଏ ଶ୍ଲୋକମାନଙ୍କରେ ପ୍ରଥମେ କୃଷ୍ଣ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ଦିବ୍ୟ ସ୍ତରରେ ଅବସ୍ଥାନ କରୁଛନ୍ତି, ସେ କାହାରିକୁ ଘୃଣା କରନ୍ତି ନାହିଁ କିମ୍ବା କିଛି ପାଇବାକୁ ଆଶା କରନ୍ତି ନାହିଁ। ଯେତେବେଳେ ଜୀବ ଶରୀର ଧାରଣ କରେ, ଏ ଭୌତିକ ଜଗତରେ ରହେ, ସେତେବେଳେ ବୁଝିବାକୁ ହେବ ଯେ ସେ ଭୂତ ପ୍ରକୃତିର ତ୍ରିଗୁଣ ମଧ୍ୟରୁ ଗୋଟିକରେ ନିୟନ୍ତ୍ରଣ ଅଧୀନରେ ଅଛି। ସେ ଯେତେବେଳେ ବାସ୍ତବରେ ଶରୀରରୁ ମୁକ୍ତ ହୋଇଯାଏ, ସେତେବେଳେ ସେ ଭୂତ ପ୍ରକୃତିର ତ୍ରିଗୁଣର ନିୟନ୍ତ୍ରଣରୁ ମୁକ୍ତ ହୋଇଯାଏ। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଭୌତିକ ଶରୀର ଧାରଣରୁ ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ନିରପେକ୍ଷ ଭାବରେ ରହିବା ଉଚିତ। ସେ ଭଗବାନଙ୍କର ସେବାରତ ହେବା ଉଚିତ। ତାହାହେଲେ ତାର ଏ ଭୌତିକ ଶରୀର ଧାରଣା ଆପେ ଆପେ ଭୁଲି ହୋଇଯିବ। ଯେତେବେଳେ ବ୍ୟକ୍ତି ଏ ଭୌତିକ ଶରୀର ପ୍ରତି ବିଶେଷ ଚେତନଶୀଳ ହୁଏ, ସେତେବେଳେ ସେ କେବଳ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କାର୍ଯ୍ୟ କରେ। କିନ୍ତୁ ଯେତେବେଳେ ବ୍ୟକ୍ତି ଚେତନାକୁ କୃଷ୍ଣଙ୍କ ଆଡ଼କୁ ନିଏ, ଅର୍ଥାତ୍ କୃଷ୍ଣ ଚେତନଶୀଳ ହୁଏ, ସେତେବେଳେ ଇନ୍ଦ୍ରିୟ ତୃପ୍ତି ଆପେ ଆପେ ବନ୍ଦ ହୋଇଯାଏ। ବ୍ୟକ୍ତି ଏ ଜଡ଼ ଶରୀର ଆବଶ୍ୟକ କରେ ନାହିଁ, ଆଉ ମଧ୍ୟ ସେ ଜଡ଼ ଶରୀରର ଦାବିକୁ ଗ୍ରହଣ କରିବା ଦରକାର ନାହିଁ। ତ୍ରିଗୁଣର ପ୍ରଭାବ ଏ ଶରୀର ଉପରେ ପଡ଼ିବ, କିନ୍ତୁ ଚିଦାତ୍ମା ହିସାବରେ ଆତ୍ମା ଏସବୁଥିରୁ ମୁକ୍ତ ଅଟେ। ସେ କିପରି ମୁକ୍ତ ହେବ? ସେ ଏ ଶରୀରଟିକୁ ଉପଭୋଗ କରିବାକୁ ଇଚ୍ଛା କରେ ନାହିଁ କିମ୍ବା ଏ ଶରୀରକୁ ମୁକ୍ତ ହେବାକୁ ମଧ୍ୟ ଇଚ୍ଛା କରେ ନାହିଁ। ଏପରି ଦିବ୍ୟ ସ୍ତରରେ ଅବସ୍ଥାନ କରି ଭକ୍ତ ଆପେ ଆପେ ମୁକ୍ତ ହୋଇଯାଏ। ସେ ଭୂତ ପ୍ରକୃତିର ତ୍ରିଗୁଣର ପ୍ରଭାବରୁ ମୁକ୍ତ ହେବାକୁ ଚେଷ୍ଟା କରିବା ଦରକାର ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଲା, ଗୁଣାତୀତ ବ୍ୟକ୍ତିର ହାବଭାବ କିପରି? ଯେ ଭୌତିକ ଚେତନା ସ୍ତରରେ ଅବସ୍ଥାନ କରୁଛି, ସେ ମାନ ଅପମାନ ପ୍ରତି ସର୍ବଦା ସଚେତନ। ମାନ ଅପମାନ ଏ ଶରୀର ପ୍ରତି ପ୍ରଯୁଜ୍ୟ, କିନ୍ତୁ ଦିବ୍ୟ ସ୍ତରରେ ଅବସ୍ଥାନ କରୁଥିବା ବ୍ୟକ୍ତି ଏ ପ୍ରକାର ମିଥ୍ୟା ମାନ ଅପମାନରେ ପ୍ରଭାବିତ ହୁଏ ନାହିଁ। ସେ କୃଷ୍ଣ ଚେତନଶୀଳ ହୋଇ ନିଜର କର୍ତ୍ତବ୍ୟ ସମ୍ପାଦନ କରେ ଏବଂ ଲୋକେ ତାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି କି ଅପମାନ ପ୍ରଦର୍ଶନ କରୁଛନ୍ତି, ସେଥିପ୍ରତି ସେ ଦୃଷ୍ଟି ଦିଏ ନାହିଁ। କୃଷ୍ଣ ଚେତନାରେ କାର୍ଯ୍ୟ କରିବା ନିମିତ୍ତ ଯାହା ଅନୁକୂଳ, ତାହାକୁ ହିଁ ସେ ଗ୍ରହଣ କରେ। ଅନ୍ୟ କିଛି ସେ ଚାହେଁ ନାହିଁ।
ସୁନାମୁଣ୍ଡା ହେଉ ବା ପଥରଟିଏ ହେଉ, କୌଣସି ଭୌତିକ ପଦାର୍ଥ ସେ ଆବଶ୍ୟକ କରେ ନାହିଁ, ଯଦି ତାହା କୃଷ୍ଣ ଚେତନା ବୃଦ୍ଧି ଦିଗରେ ଅନୁକୂଳ ନୁହେଁ। ଯେଉଁମାନେ କୃଷ୍ଣ ଚେତନା ବୃଦ୍ଧି ଦିଗରେ ତାକୁ ସାହାଯ୍ୟ କରନ୍ତି, ସେ ସମସ୍ତଙ୍କୁ ସେ ନିଜର ଅତି ଅନ୍ତରଙ୍ଗ ବନ୍ଧୁ ବୋଲି ଗ୍ରହଣ କରେ ଏବଂ ସେ ତାର ଶତ୍ରୁମାନଙ୍କୁ ମଧ୍ୟ ଘୃଣା କରେ ନାହିଁ। ସେ ବରାବର ସମଭାବାପନ୍ନ ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, କାରଣ ସେ ଭଲ ଭାବରେ ଜାଣିଥାଏ ଯେ ଭୌତିକ ସ୍ଥିତିରେ ତାର କିଛି ଯାଏ ଆସେ ନାହିଁ। ସାମାଜିକ ଓ ରାଜନୈତିକ ଘଟଣା ତାକୁ ପ୍ରଭାବିତ କରିପାରିବ ନାହିଁ, କାରଣ ସେ ଜାଣିଥାଏ ଯେ ଏସବୁ ଅସ୍ଥାୟୀ ବା ସାମୟିକ ଝଡ଼ଝଞ୍ଜା। ସେ ନିଜ ପାଇଁ କିଛି ଚେଷ୍ଟା କରେ ନାହିଁ। ସେ କୃଷ୍ଣଙ୍କ ପାଇଁ ସବୁ ଚେଷ୍ଟା କରିପାରେ, କିନ୍ତୁ ନିଜ ପାଇଁ କିଛି ପାଇବାକୁ ଚେଷ୍ଟା କରେ ନାହିଁ। ଏ ପ୍ରକାର ହାବଭାବ ଦ୍ୱାରା ବ୍ୟକ୍ତି ପ୍ରକୃତରେ ଦିବ୍ୟ ସ୍ତରରେ ତ୍ରିଗୁଣାତୀତ ଅବସ୍ଥାରେ ଅବସ୍ଥାନ କରିପାରେ। ହରେ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଅନେକ ପୁରୁଣା ଭକ୍ତ ଅଛନ୍ତି ଏବଂ ଯେଉଁମାନେ ଆଜି ପ୍ରଥମେ ନୂତନ ଆସିଛନ୍ତି, ସେମାନଙ୍କୁ ବି ସ୍ୱାଗତ କରୁଛୁ। କାହିଁକି ନା ଆମେମାନେ ବହୁତ ମୂଲ୍ୟବାନ ସମୟକୁ ଭଗବାନଙ୍କ ସେବାରେ ନିଯୁକ୍ତ କରିଛନ୍ତି, ଯାହାକି ପ୍ରକୃତରେ ସମୟର ସଦୁପଯୋଗିତା। ଅନ୍ୟ ଯେଉଁ ଉପାୟରେ ଆମେ ସବୁ ସମୟକୁ ନଷ୍ଟ କରୁଛନ୍ତି, ତାହା ସମୟର ସଦୁପଯୋଗୀ ଆମେ ସଦୁପଯୋଗ କରୁନାହୁଁ। ଏ ଭଗବତ କଥା ଶ୍ରବଣ କରିବା ବା ଭଗବାନଙ୍କ ବିଷୟରେ ଆଲୋଚନା କରିବା, ଏହା ହେଉଛି ସମୟର ସଦୁପଯୋଗ। ତେଣୁ ଆପଣମାନେ ଆଜି ସମୟର ସଦୁପଯୋଗ କରିଥିବାରୁ ଆମେ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମସ୍ତ ଶ୍ରୋତାମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣମାନେ ଆଶୀର୍ବାଦ କରନ୍ତୁ, କିଭଳି ଭାବରେ ଆମେ ଭଗବାନଙ୍କ କଥା କୀର୍ତ୍ତନ ଆଲୋଚନା କରିବାରେ ଆଗେଇ ଯିବା। ଏଠି ଚତୁର୍ଦ୍ଦଶ ଅଧ୍ୟାୟରେ ଭଗବାନ ଗୁଣତ୍ରୟ ବିଭାଗ ଯେଉଁ କହିଛନ୍ତି, ତିନି ଗୁଣ କ'ଣ କ'ଣ? ସତ୍ୱ, ରଜ, ତମ ଗୁଣ। ଏ ତିନି ଗୁଣ ଦ୍ୱାରା ଜୀବ ପ୍ରଭାବିତ ହୋଇଥିବାରୁ ସେ ଭୌତିକ ଜଗତରେ ରହିଛି। ଭୌତିକ ଜଗତ ମାନେ କ'ଣ? ଏଇ ଭୂତ ପ୍ରକୃତି ଦ୍ୱାରା ଯେଉଁ ଜଗତ ଗଠିତ ହୋଇଛି, ତାକୁ ଭୌତିକ ଜଗତ କୁହାଯାଉଛି। ଏବଂ ଭୂତ ପ୍ରକୃତିକୁ ଜୀବ କାହିଁକି ଆସିଛି ନା ସେ ଭଗବାନଙ୍କୁ ଭୁଲି ଯାଇଥିବା ଯୋଗୁଁ। ଆମେ ପୂର୍ବ କ୍ଲାସ୍ରେ କହିଥିଲେ ଏବଂ ଆପଣମାନେ କ୍ରମାନ୍ୱୟରେ ଶୁଣୁଛନ୍ତି। ତେଣୁ ଯେହେତୁ ସେ ଭୂତ ପ୍ରକୃତିକୁ ଭୁଲି ଯାଇଛି, ଭଗବାନଙ୍କୁ ଭୁଲି ଯାଇଛି, ସେ ଭୂତ ପ୍ରକୃତିକୁ ଆସିଛି ଏବଂ ଏଠି ଆସି କ'ଣ କରୁଛି ନା ଗୋଟେ ଗୁଣ ପ୍ରତି ଆସକ୍ତ ହେଇଯାଇଛି। କିଏ ତମ ଗୁଣ ପ୍ରତି ଆସକ୍ତ ହେଇଛି, କିଏ ରଜଗୁଣ ପ୍ରତି ଆସକ୍ତ ହେଇଛି ଏବଂ କିଏ ସତ୍ୱଗୁଣ ପ୍ରତି ଆସକ୍ତ ହେଇଛି। ଯିଏ ଯେଉଁ ଗୁଣ ପ୍ରତି ଆସକ୍ତ ହେଇଛନ୍ତି, ସେଇ ଗୁଣ ଅନୁସାରେ ସେ କର୍ମ କରୁଛନ୍ତି। ଏଠି ଅର୍ଜୁନ କ'ଣ ପଚାରିଛନ୍ତି? ଏଇଟା ହେଲା 22ରୁ 25 ନମ୍ବର ଶ୍ଲୋକ ଆଜି ଆମେ ଆଲୋଚନା କରୁଛନ୍ତି। କିନ୍ତୁ 21 ନମ୍ବର ଶ୍ଲୋକରେ କ'ଣ ଲେଖା ହେଇଛି? ଅର୍ଜୁନ ଉବାଚ କୈଲିଙ୍ଗୈ ସ୍ତ୍ରୀନ୍ ଗୁଣାନ୍ ନେତାତ୍ ନତୀତ ଭବତି ପ୍ରଭୋ କିମାଚାରଃ କଥମ ଚୈତାಂ ସ୍ତ୍ରୀନ୍ ଗୁଣାନ ବର୍ତ୍ତତେ। ଅର୍ଜୁନ ପଚାରିଲେ, ହେ ପ୍ରଭୁ, ହେ ମୋର ପ୍ରିୟ ପ୍ରଭୁ, ଯେଉଁ ବ୍ୟକ୍ତି ତ୍ରିଗୁଣକୁ ଅତିକ୍ରମ କରିଛି ତାଙ୍କୁ ଆମେ କେଉଁ ଲକ୍ଷଣରୁ ଚିହ୍ନିବା? ତାଙ୍କର ଆଚାର ବ୍ୟବହାର କିପରି ଏବଂ ସେ କିପରି ପ୍ରକୃତିର ଏ ତ୍ରିଗୁଣକୁ ଅତିକ୍ରମ କରିଛନ୍ତି? ତାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ଏଠି କହୁଛନ୍ତି, ଶ୍ରୀ ଭଗବାନ ଉବାଚ। ଲେଖିନାହାନ୍ତି। ଦେଖନ୍ତୁ, ଆମେ ପ୍ରତ୍ୟେକ ଶବ୍ଦର ଶବ୍ଦାନୁବାଦ ପଢ଼ିଲେ ଏଠି ଦେଖନ୍ତୁ, ଶ୍ରୀ ଭଗବାନ ଉବାଚ କୁହାଯାଇଛି। ଅର୍ଜୁନ ଯେତେବେଳେ କହିଛନ୍ତି ଭଗବତ ଗୀତାକୁ, ସେତେବେଳେ ଭଗବତ ଗୀତା କିଏ ଲେଖିଛନ୍ତି? ବ୍ୟାସଦେବ। ଏ ହେଉଛନ୍ତି ମହାଭାରତର ଭୀଷ୍ମ ପର୍ବରୁ କିଛି ଅଧ୍ୟାୟ, 18ଟି ଅଧ୍ୟାୟ। ତେଣୁ ଭଗବାନ କ'ଣ ଏଠି ବ୍ୟାସଦେବ ଯେତେବେଳେ ଲେଖିଲେ, ସେ ଲେଖିଲେ କ'ଣ? ଅର୍ଜୁନ ଉବାଚ। ଯେତେବେଳେ ଧୃତରାଷ୍ଟ୍ର କହିଲେ, ସେତେବେଳେ ଧୃତରାଷ୍ଟ୍ର ଉବାଚ ଲେଖିଲେ। ଯେତେବେଳେ ସଞ୍ଜୟ କହୁଛନ୍ତି, ସେତେବେଳେ ସଞ୍ଜୟ ଉବାଚ ଲେଖିଲେ। କିନ୍ତୁ ଯେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ, ସେ ତ ଶ୍ରୀକୃଷ୍ଣ ଉବାଚ ଲେଖିଥାନ୍ତେ। ସେ କାହିଁକି ଲେଖିଛନ୍ତି ଶ୍ରୀ ଭଗବାନ ଉବାଚ? ନା ବ୍ୟାସଦେବ ଜାଣିଛନ୍ତି ଯେ ଏଇ ବଦ୍ଧ ଜୀବମାନେ ଜଣକୁ ଭଗବାନ ବୋଲି ସ୍ୱୀକାର କରିବେନି। ତେଣୁ ସେ ଆମମାନଙ୍କୁ ଗୋଳମାଳରେ ନ ପକେଇ ପରିଷ୍କାର ଭାବରେ ଲେଖିଦେଇଛନ୍ତି ଶ୍ରୀ ଭଗବାନ ଉବାଚ। ବୁଝିପାରିଲେ କଥାଟାକୁ? କିନ୍ତୁ ଆମେ ଭଗବତ ଗୀତା ପଢ଼ୁଛନ୍ତି, ପରିଷ୍କାର ଭାବରେ ଏଠି ଦେଖି, ମୁଁ ପ୍ରଥମେ ପ୍ରମାଣ ଦେଉଛି ଆପଣଙ୍କୁ ଯେ ଭଗବାନ କିଏ। ଆମେ କିଏ କେତେ ଜଣ, 54 ଜଣ ଲୋକକୁ ଭଗବାନ କହି ପୂଜା କରୁଛେ, କିନ୍ତୁ ତାଙ୍କ ନାଁରେ କେଉଁଠି ଲେଖା ହେଇଛି ଭଗବାନ ବୋଲି? କିନ୍ତୁ ପରିଷ୍କାର ଭାବରେ ଭଗବତ ଗୀତା ପ୍ରଥମ ପ୍ରମାଣ ଦେଖନ୍ତୁ, ଭଗବାନ ଉବାଚ ବୋଲି ଲେଖିଛନ୍ତି ବ୍ୟାସଦେବ, ଶ୍ରୀ ଭଗବାନ ଉବାଚ। ଭଗବାନଙ୍କର ଅନେକ ଅନେକ ନାମ ଅଛି, ବିଷ୍ଣୁ ସହସ୍ର ନାମ ଅଛି, କିନ୍ତୁ ବିଭିନ୍ନ ଭକ୍ତଙ୍କ ସହିତ ବିଭିନ୍ନ ଲୀଳା କରିଥିବା ହେତୁ ଭଗବାନଙ୍କର ଅନେକ ନାଁ ରହିଛି। ସେ ଚୋରି କରୁଥିବା ହେତୁ ତାଙ୍କ ନାଁ ମାଖନ ଚୋର। ସେ ବଙ୍କା ହେଇକି ଛିଡ଼ା ହେଇଥିବା ହେତୁ ତାଙ୍କ ନାଁ ବାଙ୍କ ବିହାରୀ। ସେ ବକାସୁରକୁ ମାରିଥିବା ହେତୁ ତାଙ୍କ ନାଁ ବକାରୀ। ଅଘାସୁରକୁ ମାରିଥିବା ହେତୁ ତାଙ୍କ ନାଁ ଅଘାରୀ। ଏଇଭଳି ତାଙ୍କର ଅନେକ ନାମ ରହିଛି। କିନ୍ତୁ ଏଠି ଶ୍ରୀ ଭଗବାନ ଉବାଚ କାହିଁକି କୁହାଯାଇଛି ନା, ଜଣେ ବ୍ୟକ୍ତି ନିର୍ଦ୍ଦିଷ୍ଟ ଗୁଣରେ ସୀମିତ ରହିଲେ ତାକୁ ନିର୍ଦ୍ଦିଷ୍ଟ ନାମ ଦ୍ୱାରା ଡକାଯାଇଥାଏ। ଆପଣଙ୍କ ନାମ ରାମ, ଶ୍ୟାମ, ଦାମ। ଆପଣଙ୍କୁ ଶ୍ୟାମ ଡାକିଲେ ଆପଣ ଶୁଣିବେ, ଏଠି ଆଉ କେହି ଶ୍ୟାମ ନାହାନ୍ତି। ସେମିତି ଭଗବାନଙ୍କର ଅନନ୍ତ ନାମ, ଅନନ୍ତ ଗୁଣ, ଅନନ୍ତ କର୍ମ ରହିଛି। ତେଣୁ ବ୍ୟାସଦେବ ଏଠି ଭଗବାନ ବୋଲି ତାଙ୍କୁ ସ୍ୱୀକାର କରିଛନ୍ତି ଏବଂ ଆମେ ବୁଝିବା ଉଚିତ ଯେ ଭଗବାନ ହେଉଛନ୍ତି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ଆଉ କେହି ଭଗବାନ ହେଇପାରିବେ ନାହିଁ। ତେଣୁ ପ୍ରଭୁପାଦ ମହାରାଜ ଲେଖନ୍ତି ଇଂଲିଶରେ, ସୁପ୍ରିମ ପର୍ସନାଲିଟି ଅଫ୍ ଗଡ୍ ହେଡ୍ କିଏ? ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ଏଠି ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେବାକୁ ଯାଇ କହୁଛନ୍ତି, ପ୍ରକାଶମ ଚ, ତିନୋଟି ପ୍ରଶ୍ନର ଯେଉଁ ଉତ୍ତର, ତିନୋଟି ପ୍ରଶ୍ନ କ'ଣ କ'ଣ ନା, ଗୁଣାତୀତ ପୁରୁଷର ଲକ୍ଷଣ କ'ଣ, ଗୁଣାତୀତ ପୁରୁଷର ବାହ୍ୟ ଲକ୍ଷଣ କ'ଣ ଏବଂ କେଉଁ ବିଧିରେ ସେ ଗୁଣାତୀତ ହୁଏ ବା କିପରି ସେ ଗୁଣାତୀତ ହୁଏ। ତେଣୁ ଏଠି ଭଗବାନ ତାଙ୍କୁ ବୁଝାଉଛନ୍ତି ଯେ ପ୍ରକାଶಂ ଚ ପ୍ରବୃତ୍ତିಂ ଚ ମୋହମେବ ଚ ପାଣ୍ଡବ। ଏଇ ପ୍ରକାଶ ଏବଂ ପ୍ରବୃତ୍ତି, ଏଇ ମୋହ, ଏଇ ତିନିଟା ଯେଉଁ ଜିନିଷ ଅଛି, ଭଗବାନ ତାଙ୍କୁ କ'ଣ ସେ ଭଗବାନ ବୋଲି ସମ୍ବୋଧନ କରୁଛନ୍ତି। ଇଏ ତାଙ୍କୁ କ'ଣ ପୂର୍ବ ଶ୍ଲୋକରେ ପ୍ରଭୁ ବୋଲି ଡାକିଛନ୍ତି। ଏଠୁ ଭଗବାନ କ'ଣ କରୁଛନ୍ତି? ପାଣ୍ଡବ ବୋଲି ଡାକିଛନ୍ତି। ଏଠି କାହିଁକି ପାଣ୍ଡବ ଡାକିଲେ? ସେ ଧନଞ୍ଜୟ କହିପାରିଥାନ୍ତେ, ଅର୍ଜୁନ କହିପାରିଥାନ୍ତେ। ଏହାର ସବୁ ପ୍ରତ୍ୟେକ ଶବ୍ଦର ଗୂଢ଼ ଅର୍ଥ ରହିଛି। କାହିଁକି ପାଣ୍ଡବ ଡାକିଲେ ନା, ପାଣ୍ଡୁଙ୍କର ପୁତ୍ର ହୋଇଥିବାରୁ ପାଣ୍ଡବ। ପାଣ୍ଡୁ ମହାରାଜଙ୍କର ଯେଭଳି ଯଶକୀର୍ତ୍ତି ଥିଲା ଏବଂ ସେ ସାରା ଜଗତକୁ ଯେଭଳି ଭାବରେ ଜିତିଥିଲେ ଏବଂ ଯେଭଳି ଧର୍ମ ଆଚରଣ କରୁଥିଲେ, ତୁମେ ସେଇ ପାଣ୍ଡୁଙ୍କର ପୁତ୍ର ହୋଇଥିବାରୁ ତୁମେ ପାଣ୍ଡବ ଅଟ ଏବଂ ତୁମେ ଏଇ ଲକ୍ଷଣ ଗୁଡ଼ିକ ଶ୍ରବଣ କର, ଯାହାଦ୍ୱାରା କି ତୁମେ ନିଶ୍ଚିତ ତ୍ରିଗୁଣାତୀତ ହୋଇପାରିବ, ଯେଭଳି ତୁମର ପିତା ସାରା ଜଗତକୁ ଜୟ କରିଥିଲେ, ସାରା ପୃଥିବୀକୁ ଜୟ କରିଥିଲେ। ତେଣୁ ଭଗବାନ ଏଠି ତାଙ୍କୁ କ'ଣ କହୁଛନ୍ତି? ପାଣ୍ଡବ ବୋଲି ଡାକୁଛନ୍ତି। ଏଠି କୁହାହେଲା ପ୍ରକାଶମ। ଏଇ ଅଧ୍ୟାୟରେ, 14 ନମ୍ବର ଅଧ୍ୟାୟରେ 10 ନମ୍ବର ଶ୍ଲୋକରେ କୁହାହେଇଛି ଯେ ଯେତେବେଳେ ବ୍ୟକ୍ତିର ସତ୍ୱଗୁଣ ପ୍ରକାଶ ପାଏ, ସେ ସତ୍ୱଗୁଣ ଦ୍ୱାରା କାର୍ଯ୍ୟ କରେ। ଯେତେବେଳେ ରଜଗୁଣ ତାର ଆସକ୍ତି ହୋଇକି ତା ଶରୀରରେ ପ୍ରକାଶ ପାଏ, ସେ ରଜଗୁଣ ଦ୍ୱାରା କର୍ମ କରେ ଏବଂ ଯେତେବେଳେ ତମଗୁଣ ଦ୍ୱାରା ଆସକ୍ତ ହୋଇ ସେ ତମଗୁଣ ଜାତ କର୍ମ କରେ, ତମଗୁଣ ଦ୍ୱାରା ସେ କର୍ମ କରେ। ଏବଂ ତମଗୁଣର ଲକ୍ଷଣ କ'ଣ? ତମଗୁଣରେ କର୍ମ କଲେ କ'ଣ ହେବ? ଆପଣ ଯଦି କର୍ମାନ୍ୱୟରେ ଶୁଣୁଥିବେ କିମ୍ବା ପଢ଼ିବେ, ବୁଝିପାରିବେ। ମୁଁ ତ ଏବେ ସବୁ ଆପଣଙ୍କୁ ବୁଝେଇ ପାରିବିନି। ତମ ଗୁଣରେ କର୍ମ କଲେ କ'ଣ ହେବ? ଆପଣଙ୍କୁ ନୀଚ ଯୋନିକି ଗତି କରିବେ। କାରଣ ଉର୍ଦ୍ଧ୍ୱେ ଗଚ୍ଛତି ସତ୍ତ୍ୱସ୍ତମ ମଧ୍ୟେ ତିଷ୍ଠତି ରଜସା ଜଘନ୍ୟ ଗୁଣବୃତ୍ତସୋ ଅଧ ଗଚ୍ଛନ୍ତି ତାମସା। ଉର୍ଦ୍ଧ୍ୱକୁ କେଉଁମାନେ ଗମନ କରନ୍ତି ନା ସତ୍ୱଗୁଣରେ ଯେଉଁମାନେ ଅବସ୍ଥାନ କରନ୍ତି। ଏବଂ ରଜଗୁଣରେ କେଉଁମାନେ ଅବସ୍ଥାନ କରନ୍ତି? ରଜଗୁଣର କ'ଣ ଲକ୍ଷଣ? ଏଇ ଅଧ୍ୟାୟକୁ ପାଠ କଲେ ଆପଣମାନେ ବୁଝିପାରିବେ। ଏସବୁ ଭଗବାନ କହିସାରିଛନ୍ତି, ଅର୍ଜୁନକୁ ବୁଝେଇ ସାରିଛନ୍ତି। ତାପରେ କହୁଛନ୍ତି ପ୍ରକାଶମ। ପ୍ରକାଶ ଅର୍ଥ କ'ଣ ନା ପ୍ରକଟ ହେବା। ଯେତେବେଳେ ଆପଣ ସତ୍ୱଗୁଣକୁ ଆସକ୍ତ ହେବେ, ସେତେବେଳେ ସତ୍ୱଗୁଣର ଯାହା ଲକ୍ଷଣ ଆପଣଙ୍କ ନିକଟରେ ପ୍ରକାଶ ହେବ। କିନ୍ତୁ ଯେତେବେଳେ ସତ୍ୱଗୁଣର ଲକ୍ଷଣ ଗୁଡ଼ିକ ଆପଣଙ୍କ ପାଖରେ ପ୍ରକାଶ ହେବ, ସେତେବେଳେ ଆପଣଙ୍କର ମନେକର ତମ ରଜଗୁଣ ଆସିଗଲା, ରଜଗୁଣର ପ୍ରଭାବିତ ହେଲା। ଆମର ମନର ଦୁଇଟି କ୍ରିୟା, ଗୋଟିଏ ହେଲା ସଂକଳ୍ପ ଆଉ ଗୋଟେ ହେଲା ବିକଳ୍ପ। ଆମେ ଗୋଟେ କାର୍ଯ୍ୟ କରିବାକୁ ସ୍ଥିର କରୁଛନ୍ତି, ମନ କ'ଣ କହୁଛି? ହଁ କରିବା। ଏବଂ ଆଉ ଗୋଟେ ସେଇ ମନ ପୁଣି କହୁଛି ନାଇଁ କରିବି। ଦୁଇ ଜଣ ଯାକ ଭିତରେ କ'ଣ ଲାଗୁଛି? ଦ୍ୱନ୍ଦ୍ୱ ଲାଗୁଛି। କିନ୍ତୁ ଯିଏ ଜିତୁଛି ଆମେ ସେଇ କାମଟାକୁ କରିବୁ। ଏଇ କଥା ଭଗବାନ କହୁଛନ୍ତି ଯେ ଯେତେବେଳେ ଯେଉଁ ଗୁଣ ପ୍ରକାଶ ପାଏ ଏବଂ ପ୍ରବୃତ୍ତି ହୁଏ। ପ୍ରବୃତ୍ତି ଅର୍ଥ କ'ଣ ନା ଗୁଣାତୀତ ବ୍ୟକ୍ତି ଯେଉଁ ଗୁଣ ସଂସ୍ପର୍ଶରେ ଆସେ, ସେ ତାକୁ ଭଗବତ ସେବାରେ ନିୟୋଜିତ କରେ। କିନ୍ତୁ ଯିଏ ବଦ୍ଧ ଜୀବ, ସେ ସେଇ ଗୁଣରେ କାର୍ଯ୍ୟ କରେ। ମନେକର ଆପଣଙ୍କର ସତ୍ୱଗୁଣ ଅଛି, ସେ ସତ୍ୱଗୁଣଟା କିଛି ସମୟ ପାଇଁ ରହିଛି, ତାପରେ ଆପଣଙ୍କର ତମ ଗୁଣ ଆସିଗଲା, ଆପଣ ତମ ଗୁଣରେ କାର୍ଯ୍ୟ କରନ୍ତି। କିନ୍ତୁ ଯିଏ ଭଗବାନଙ୍କ ସେବାରେ ରତ, ଭଗବାନଙ୍କର ଭକ୍ତ, ସେ ଗୁଣାତୀତ ହେବା ପାଇଁ ପ୍ରଯତ୍ନ କରେ। ସେ କ'ଣ କରେ? ସବୁ ଗୁଣକୁ ଭଗବାନଙ୍କ ସେବାରେ ନିୟୋଜିତ କରେ। କେମିତି? ଉଦାହରଣ କ'ଣ? ଅର୍ଜୁନ କ'ଣ କ୍ଷତ୍ରିୟ ନା ନାହିଁ? ସେ ପ୍ରଥମେ କ'ଣ କହିଲେ? ମୁଁ ଯୁଦ୍ଧ କରିବି ନାହିଁ। କିନ୍ତୁ ଭଗବାନ ତାଙ୍କୁ ବୁଝେଇଲେ ଯୁଦ୍ଧ କର। ଯୁଦ୍ଧ କରିବାଟା କେଉଁ ଗୁଣ? ରଜଗୁଣ। କାରଣ ରଜଗୁଣର ଲକ୍ଷଣ କ'ଣ? ଅନନ୍ତ କାମନା ଏବଂ ଉପଭୋଗର ପ୍ରଚେଷ୍ଟାକୁ ରଜଗୁଣ କୁହାଯାଏ। ତେଣୁ ଅର୍ଜୁନ କ'ଣ କଲେ? ଯୁଦ୍ଧ କଲେ। କାହା କାହା ଯୋଗୁଁ ଯୁଦ୍ଧ କଲେ? ତାଙ୍କର ଇଚ୍ଛା ଥିଲା କି ଯୁଦ୍ଧ କରିବା ପାଇଁ?
ଦୁର୍ଯ୍ୟୋଧନଙ୍କ ସମ୍ପୂର୍ଣ୍ଣ ଇଚ୍ଛା ଥିଲା ଯୁଦ୍ଧ କରିବା ପାଇଁ ଏବଂ ସେ କହୁଥିଲେ, ମୋ ପାଖରେ ଏତେ ବଡ଼ ବଡ଼ ମହାରଥୀ ମାନେ ଅଛନ୍ତି। ଦୁର୍ଯ୍ୟୋଧନଙ୍କ ପାଖରେ ଆଜ୍ଞା ଏମିତି ମହାରଥୀ ଥିଲେ, ଜଣକୁ ବି ପରାସ୍ତ କରିବା ମୁସ୍କିଲ। କିନ୍ତୁ ପାଣ୍ଡବମାନଙ୍କ ପାଖରେ କ'ଣ ଥିଲା? କେବଳ କିଛି ସୈନିକ ଏବଂ ଧର୍ମ ଥିଲା। ପଞ୍ଚ ପାଣ୍ଡବ ଏବଂ ଭଗବାନ ଶ୍ରୀକୃଷ୍ଣ ଥିଲେ। କିନ୍ତୁ ସେ ଏତେ ବଡ଼ ବଡ଼ ଯୋଦ୍ଧାମାନଙ୍କୁ ଦେଖନ୍ତୁ, ଦ୍ରୋଣାଚାର୍ଯ୍ୟ, ତାଙ୍କୁ କିଏ ପରାସ୍ତ କରିପାରିବ? ଭୀଷ୍ମ, ତାଙ୍କୁ କିଏ ପରାସ୍ତ କରିପାରିବ? କୃପାଚାର୍ଯ୍ୟ, ତାଙ୍କୁ କିଏ ପରାସ୍ତ କରିପାରିବ? ଏଭଳି ଆଚାର୍ଯ୍ୟମାନେ ଥିଲେ ଯାହାଙ୍କୁ କେହି ବି ପୃଥିବୀରେ ପରାସ୍ତ କରିବେନି, ଭଗବାନ ବି ପରାସ୍ତ କରିପାରିବେନି। କିନ୍ତୁ ସେମାନେ ସମସ୍ତେ ପରାସ୍ତ ହେଲେ। କେମିତି ନା ଭକ୍ତକୁ ଭଗବାନ ସବୁବେଳେ ସୁରକ୍ଷା ଦେଇଥାନ୍ତି। ଏବଂ ଆମମାନଙ୍କୁ ଏଠି ଶିକ୍ଷା ମିଳୁଛି ଯେ ଆମେ ଯେତେ ବଳୁଆ ହେଲେ ବି, ଯେତେ ଶକ୍ତିଶାଳୀ ହେଲେ ବି, ଯେତେ ବିଦ୍ୟା ଥିଲେ ବି ଆମ ପାଖରେ, ପ୍ରକୃତି ଆଗରେ ଆମେ ସମସ୍ତେ କ'ଣ ପରାସ୍ତ ହେବା। କିନ୍ତୁ ଯଦି ଆମେ ଭକ୍ତ ହେବା, ତାହେଲେ ଭଗବାନ ଆମକୁ କ'ଣ କରିବେ? ସୁରକ୍ଷିତ କରିବେ, ସବୁ ଜାଗାରେ ଜୟ କରିବେ। ଯତ ଧର୍ମ ତତ ଜୟ। ଯେଉଁଠି ଧର୍ମ ଅଛି, ଧର୍ମ କିଏ? ଭଗବାନ। କାରଣ ଭଗବାନ କ'ଣ କହିଛନ୍ତି ଗୀତାରେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଭଗବାନଙ୍କୁ ଭକ୍ତି କରିବା ହିଁ ଧର୍ମ। ସବୁ ଏ ତ ସହଜ କଥା ନୁହଁ, ଯେହେତୁ ଭଗବାନ କହିଛନ୍ତି, ଆମେ ଆପଣଙ୍କୁ ଏଠି ବୁଝିବା ପାଇଁ କହୁଛୁ। ଏବଂ ଏଇ ପ୍ରବୃତ୍ତିରୁ କ'ଣ ହୁଏ ନା ମୋହଜାତ ହୁଏ। କିନ୍ତୁ ଯିଏ ଗୁଣାତୀତ ବ୍ୟକ୍ତି, ସେ ପ୍ରବୃତ୍ତିରେ ଆସକ୍ତ ହୁଏ ନାହିଁ। ମୋହ ଅର୍ଥ କ'ଣ? ମୋହ ଅର୍ଥ ହେଉଛି ବିନା ବିଚାରରେ ନିର୍ଣ୍ଣୟ କରିବା। ଆଜି ମହାଭାରତ ଯୁଦ୍ଧ କାହିଁକି ହେଇଥିଲା ନା ଦୁର୍ଯ୍ୟୋଧନ ବିନା ବିଚାରରେ ନିର୍ଣ୍ଣୟ କଲେ ପୁତ୍ର ମୋହରେ। ଏ ଦୁର୍ଯ୍ୟୋଧନ କହୁଛି ପରା ଧୃତରାଷ୍ଟ୍ର। ଏବଂ ଦୁର୍ଯ୍ୟୋଧନ ବି ବିଚାର କିଛି କରିନାହାନ୍ତି। ସେ ମୋର ଭ୍ରାତା, ସେମାନଙ୍କୁ ତାଙ୍କର ଭାଗ ଦେବା ଉଚିତ, କିଛି ବିଚାର କଲେ କି? କ୍ଷମତା, ପୋଷ୍ଟ ପୋଜିସନ୍ ପାଇଁ ସେ କ'ଣ କଲେ? ବିନା ଯୁଦ୍ଧେ ଦେବିନି ମୁଁ ସୂଚକ୍ର ମେଦିନୀ, ମୁଁ ବିନା ଯୁଦ୍ଧରେ ଗୋଟେ ଛୁଞ୍ଚି ମୂଳରେ ମୁନେ ବି ଜାଗା ଦେବିନି। ଏବଂ ଲାଷ୍ଟର ପରିଣତି କ'ଣ ହେଲା, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଏଠି ମୋହ ଯୋଗୁଁ କ'ଣ ହୁଏ ନା ବ୍ୟକ୍ତି ବିଚଳିତ ହୋଇଯାଏ। କିନ୍ତୁ ଯିଏ ଗୁଣାତୀତ ବ୍ୟକ୍ତି, ସେ ମୋହ ଦ୍ୱାରା ବିଚଳିତ ହୁଏ ନାହିଁ। ସେ ମୋହକୁ କ'ଣ କରେ? ଭଗବାନଙ୍କ ସେବାରେ ଲଗାଏ। ଯେତେବେଳେ ଗୋପୀମାନେ ଭଗବାନ କୃଷ୍ଣଙ୍କର ଲୀଳାଗୁଣ ଶ୍ରବଣ କରନ୍ତି ଏବଂ ଭଗବାନଙ୍କ ଲୀଳା ରସକୁ ଆସ୍ୱାଦନ କରନ୍ତି, ସେମାନେ ଇନ୍ଦ୍ରକୁ ଧିକ୍କାର କରନ୍ତି ଏବଂ ବିଧାତାଙ୍କୁ ଧିକ୍କାର କରନ୍ତି। କାହିଁକି ବିଧାତାଙ୍କୁ ଧିକ୍କାର କରନ୍ତି? ଚୈତନ୍ୟ ଚରିତାମୃତରେ ଲେଖା ଅଛି ଯେ କୋଟି ନେତ୍ର ନାହିଁ ଦିଲ ସବାଇ ଦେଲ ଦୁଇ। ସେ କୁହନ୍ତି ଯେ ହେ ଭଗବାନ, ବିଧାତା କୁହନ୍ତି, ବିଧାତାକୁ ବି ଭଗବାନ ବୋଲି ସମ୍ବୋଧନ କରାଯାଏ। ହେ ଭଗବାନ ବ୍ରହ୍ମା, ଆପଣ ମୋତେ କୋଟି କୋଟି ନେତ୍ର ଦେଲେନି, ଯେଉଁ ନେତ୍ରରେ ମୁଁ ଭଗବାନ ଶ୍ୟାମ ସୁନ୍ଦରଙ୍କ ରୂପକୁ ଦର୍ଶନ କରିଥାନ୍ତି, ଆପଣ ମୋତେ ମାତ୍ର ଦୁଇଟା ନେତ୍ର ଦେଇଛନ୍ତି, ସେଇଟା ପୁଣି ପ୍ରତି ନିମିଷରେ ପଲକ ପଡ଼ିଯାଉଛି। ଆପଣ ଯଦି କୋଟି କୋଟି ନେତ୍ର ମୋତେ ଦେଇଥାନ୍ତେ, ତାହେଲେ ମୁଁ କେମିତି ଭଗବାନଙ୍କ ରୂପ ଗୁଣ ଲୀଳାକୁ ରସକୁ ଆସ୍ୱାଦନ କରିଥାନ୍ତି? ତାହେଲେ ଦେଖନ୍ତୁ, ଗୋପୀମାନେ ଗୁଣାତୀତ ନା, ଯେ ଶୁଦ୍ଧ ଭକ୍ତ ସେ ତ୍ରିଗୁଣାତୀତ। ତେଣୁ ଗୋପୀମାନେ ଏଇଭଳି ବିଧାତାଙ୍କୁ ପ୍ରାର୍ଥନା କରୁଛନ୍ତି ଆଉ ଧିକ୍କାର କରୁଛନ୍ତି ଯେ ତୁମେ ଆମକୁ ଦୁଇଟା ନେତ୍ର ଦେଇଛ, ଯଦି ହଜାର ହଜାର ନେତ୍ର ଦେଇଥାନ୍ତ, ଆମେ ଶ୍ୟାମ ସୁନ୍ଦରଙ୍କୁ ଦର୍ଶନ କରି କେତେ ଆନନ୍ଦ ପ୍ରାପ୍ତ ହେଇଥାନ୍ତେ। ତେଣୁ ଜଣେ ଭକ୍ତ ତାର ମୋହଟାକୁ କିଭଳି ନିଯୁକ୍ତ କରୁଛି, କିନ୍ତୁ ଯେ ଭଗବାନ କୃଷ୍ଣଙ୍କ ଶରଣରେ ଆସିନି, ସେ କିଭଳି ନିଯୁକ୍ତ କରୁଛି? ଧୃତରାଷ୍ଟ୍ରକୁ ଦେଖନ୍ତୁ, ସେ ଭଗବାନ କୃଷ୍ଣଙ୍କ ଶରଣରେ ଆସିନଥିଲେ, କିନ୍ତୁ ପାଣ୍ଡବମାନେ ତାଙ୍କର ସବୁ କିଛିକୁ ତ୍ୟାଗ କରି ସେ କ'ଣ କଲେ? ଅର୍ଜୁନ କ'ଣ କହିଲେ? ମୋର ସୈନିକ ଏତେ ଦରକାର ନାହାନ୍ତି, ନାରାୟଣ ସେନା ମୋର ଦରକାର ନାହିଁ, ମୋର କ'ଣ ଦରକାର? ଆପଣ ଦରକାର। କାରଣ ଯେଉଁଠି ଆପଣ ରହିବେ ସେଠି ସବୁକିଛି ସମ୍ଭବ। ଏବଂ ଭଗବାନ ବି କେତେ ଭକ୍ତ ବତ୍ସଳ ଦେଖନ୍ତୁ, ଅସ୍ତ୍ର ଧରି ନାହାନ୍ତି, ରଥରେ ରଥ ଚଲେଇଛନ୍ତି ସାରଥି ହୋଇକି। ଏବଂ ସାରଥିର କର୍ତ୍ତବ୍ୟ କ'ଣ ଆପଣମାନେ ଜାଣନ୍ତି? ଘୋଡ଼ାକୁ ଗାଧେଇବ, ଖାଇବାକୁ ଦେବ, ଘୋଡ଼ାର ବି ପାଦ ଚିପିବ, ସମୟ ସମୟରେ ଘୋଡ଼ାକୁ ବି ତାର ଯେଉଁ ଦାନା ଅଛି ତାକୁ ଦେବ। ଭଗବାନ ଶେଷକୁ ଭକ୍ତଙ୍କ ପାଇଁ ରଥର ସାରଥି ହେଇଗଲେ। ଆଠୁ ବଡ଼ ଦୟାଳୁ କିଏ ଅଛି କହିଲେ ଜଗତରେ? ଆମେ ଯଦି ଭଗବାନଙ୍କୁ ଭଜନ ନ କରିବା, ତାହେଲେ ଆମର ଗତି କ'ଣ ହେବ? ଏତେ ଦୟାଳୁ ଭଗବାନ ଭକ୍ତ ପାଇଁ ନିଜେ ସାରଥି ହେଇଯାଉଛନ୍ତି। ଆଉ ଜଣେ ଭକ୍ତ କିଏ? ଭୀଷ୍ମ। ସେ ପ୍ରତିଜ୍ଞା କରିଥିଲେ ଯେ ଭଗବାନଙ୍କୁ ଅସ୍ତ୍ର ଧରେଇବେ, ଏବଂ ଭଗବାନ ପ୍ରତିଜ୍ଞା କରିଥିଲେ ମୁଁ ଅସ୍ତ୍ର ଧରିବି ନାହିଁ। କିନ୍ତୁ ଭଗବାନ ଚାହିଁଥିଲେ କ'ଣ ଭୀଷ୍ମଦେବକୁ ପରାସ୍ତ କରିପାରିନଥାନ୍ତେ? ସବୁ ଶକ୍ତି କାହା ପାଖରୁ ଆସିଛି? ଭଗବାନ ପାଖରୁ ଆସିଛି ନା। କିନ୍ତୁ ସେ ଭକ୍ତର ଯଶ କୀର୍ତ୍ତିକୁ ବଢ଼ାଇବା ପାଇଁ ଭୀଷ୍ମଦେବଙ୍କୁ କୃପା କରିଥିଲେ। ଏବଂ ସେଇ ଭୀଷ୍ମଦେବ ଯେତେବେଳେ ଶରୀର ଛାଡ଼ିଥିଲେ, ସେ ସମୟରେ ଭଗବାନଙ୍କୁ ଦର୍ଶନ କରି ଶରୀରକୁ ତ୍ୟାଗ କରିଥିଲେ। ଏବଂ ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି। ଭକ୍ତ କ'ଣ କରେ ନା ସେ କୌଣସି ଗୁଣ ଦ୍ୱାରା ଆସକ୍ତି ହୁଏ ନାହିଁ ଏବଂ ଗୁଣାତୀତ ହୋଇ ସେ କୌଣସିଥିରେ ମୋହ ଆସକ୍ତ ହୁଏ ନାହିଁ, ପ୍ରବୃତ୍ତିରେ ରୁହେ ନାହିଁ ଏବଂ ପ୍ରକାଶ କରେନି ତାର କୌଣସି ଶରୀରରେ ତାର ଗୁଣକୁ। ସେ ଭଗବାନଙ୍କ ଶରଣରେ ଆସେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରେ। ଯେ ପ୍ରଭୁପାଦ ମହାରାଜ ଏଠି ଲେଖିଛନ୍ତି ଯେ, ଏଇ ଦେଖନ୍ତୁ ପରିଷ୍କାର ଭାବରେ, ଯେ ଯେତେବେଳେ ବାସ୍ତବରେ ଶରୀରରୁ ଜଣେ ମୁକ୍ତ ହୋଇଯାଏ, ସେତେବେଳେ ସେ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ନିୟନ୍ତ୍ରଣରୁ ମୁକ୍ତ ହୋଇଯାଏ। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଭୌତିକ ଶରୀର ଧାରଣାରେ ରହିଛି, ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ନିରପେକ୍ଷ ଭାବରେ ରହିବା ଉଚିତ। ଯିଏ ଗୁଣାତୀତ ହେବାକୁ ଚାହୁଁଛି, ଅର୍ଜୁନ ପଚାରୁଛନ୍ତି ନା, ଗୁଣାତୀତ ପୁରୁଷର ଲକ୍ଷଣ କ'ଣ? ଏଠି ଭଗବାନ ଉତ୍ତର ଦେଉଛନ୍ତି ଯେ ଗୁଣାତୀତ, 22 ନମ୍ବର ଶ୍ଲୋକରେ, ଯେ ଗୁଣାତୀତ ବ୍ୟକ୍ତି କ'ଣ କରେ ନା, ପ୍ରକାଶಂ ଚ ପ୍ରବୃତ୍ତିಂ ଚ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି। ସେ କୌଣସି ପରିସ୍ଥିତିରେ ବିଚଳିତ ହୁଏ ନାହିଁ। ସେ ପ୍ରକାଶ, ପ୍ରବୃତ୍ତି ଏବଂ ମୋହ ଦ୍ୱାରା ଆସକ୍ତ ହୁଏ ନାହିଁ ଏବଂ ସେ କ'ଣ କରେ ନା ନିରପେକ୍ଷ ଭାବରେ ରୁହେ। ତାପରେ ଅର୍ଜୁନ ପଚାରୁଛନ୍ତି ତାର ବାହ୍ୟ ଲକ୍ଷଣ କ'ଣ? ଏଇଟା ତ ଅନ୍ତରରେ ତାର ଗୁଣ ଗୁଡ଼ିକୁ ସେ କିଭଳି ପ୍ରକାଶ କରେ, କିନ୍ତୁ ବାହାରକୁ ଆମେ କେମିତି ଜାଣିପାରିବା ସେ ବ୍ୟକ୍ତିର ଲକ୍ଷଣ କ'ଣ, ଗୁଣାତୀତ ବ୍ୟକ୍ତିର? ତିନିଟା ପ୍ରଶ୍ନ ପଚାରିଥିଲେ ନା 21 ନମ୍ବର ଶ୍ଲୋକରେ। ତେଣୁ ଏଠି ପୁଣି କହୁଛନ୍ତି ଭଗବାନ ନା, ଉଦାସୀନ ବଦାସୀନ ଗୁଣୈର୍ଯୋ ନ ବିଚାଲ୍ୟତେ ଗୁଣା ବର୍ତ୍ତନ୍ତ ଇତ୍ୟେବଂ ଯ ଅବତିଷ୍ଠତି ନେଙ୍ଗତେ। ଅର୍ଥାତ୍ ସେ କିଛି ପାଇବାକୁ ଇଚ୍ଛା କରେ ନାହିଁ। ଯେତେବେଳେ ଜଣେ ଛୋଟ ପିଲାକୁ ଆପଣ ଗୋଟେ ଖେଳଣା ଦେବେ, ସେ କ'ଣ କରିବ? ଖେଳଣାକୁ ନେଇକି ଖୁବ୍ ଆନନ୍ଦରେ ନାଚିବ। କିନ୍ତୁ ଜଣେ ବୃଦ୍ଧ ବ୍ୟକ୍ତିକୁ ଆପଣ ଯଦି ଗୋଟେ ଖେଳଣା ଦେବେ, ସେ ଖୁସି ହେବ? ସେ ଖେଳଣାକୁ ଧରିବ, ଥୋଇଦେବ। ସେମିତି ଜଣେ ଗୁଣାତୀତ ବ୍ୟକ୍ତି ଉଦାସୀନ ପରି ରୁହେ। ସେ ଯେତେବେଳେ ତିନି ଗୁଣର ଉର୍ଦ୍ଧ୍ୱରେ ଅବସ୍ଥାନ କରେ, ସେ କ'ଣ କରେ? ଯେତେବେଳେ ତାର ଗୁଣ, ମନେକର ସତ୍ୱ ଗୁଣ ଆସେ, ରଜଗୁଣ ଆସେ, ସବୁ ଗୁଣ ଆସିବ, କିନ୍ତୁ ସେ ସବୁ ଗୁଣ କ'ଣ କରିବ? ଭଗବାନଙ୍କ ସେବାରେ ନିୟୋଜିତ କରିବ ଏବଂ ଉଦାସୀନ ପରି ରହିବ। ଏଇଟା ହେଉଛି ତାର ବାହ୍ୟ ଲକ୍ଷଣ। ଏବଂ ଭଗବାନ ତାପରେ କହୁଛନ୍ତି ତାର ସବୁ କେଉଁ ବିଧିରେ ସେ ତ୍ରିଗୁଣାତୀତ ହୁଏ, କେମିତି କ'ଣ କ'ଣ ଗୁଣ ଆଚରଣ କରେ ଯାହାଦ୍ୱାରା କି ସେ ତ୍ରିଗୁଣାତୀତ ହୋଇପାରିବ। ତେଣୁ ଏଠି 15ଟି ଗୁଣ କଥା ଆଲୋଚନା ହେଇଛି। ତାପରେ ଶ୍ଲୋକରେ କହୁଛନ୍ତି ଦେଖନ୍ତୁ, ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାଶ୍ମ କାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟୌ ଧୀରସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତି ମାନାପମାନୟୋସ୍ତୁଲ୍ୟ ସ୍ତୁଲ୍ୟ ମିତ୍ରାରି ପକ୍ଷୟୋ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। ଆମେ ଗୋଟିଏ ଗୋଟିଏ ଗୁଣ ଆଚରଣ କରିବା, ଆଲୋଚନା କରିବା। ଦେଖନ୍ତୁ, ଏଠି ଗୁଣେଇ ଦିଆହେଲା, ସେ କୌଣସି ଗୁଣ ଦ୍ୱାରା ବିଚଳିତ ହୁଏ ନାହିଁ କି ଟିକିଏ ବି ବିଚଳିତ ହୁଏ ନାହିଁ। ତା ପାଖରେ ସତ୍ୱ ଗୁଣ ଆସୁ, ମୁଁ ଆପଣଙ୍କୁ ଉଦାହରଣ ଦେଇଛି, ଯେତେବେଳେ ମୁକୁନ୍ଦମାଳା ସ୍ତୋତ୍ରରେ ଗୋଟେ ଉଦାହରଣ ଅଛି ଏବଂ ଭକ୍ତି ବିନୋଦ ଠାକୁର ମଧ୍ୟ କହିଛନ୍ତି ଯେ ଗୋଟେ ପ୍ରାର୍ଥନାରେ ଯେ ଭକ୍ତ କ'ଣ ଚାହେଁ? ମୁକ୍ତି ଚାହେଁନି କି ସେ ଭଗବାନଙ୍କ ସହିତ ଯାଇକି ଏକାକାର ହେବାକୁ ଚାହେଁନି। ସେ କ'ଣ ଚାହେଁ? ଭକ୍ତି ବିନୋଦ ଠାକୁର କହିଛନ୍ତି, ପଶୁ ପକ୍ଷୀ ହଏ ଥାକି ସ୍ୱର୍ଗେ ବା ନିରଏ ତବ ଭକ୍ତି ରହୁ ଭକ୍ତି ବିନୋଦ ହୃଦୟ। ଭକ୍ତି ବିନୋଦ ଠାକୁର କହୁଛନ୍ତି ଆମର ସପ୍ତମ ଗୋସ୍ୱାମୀ ଆଚାର୍ଯ୍ୟ ଯେ ହେ ଭଗବାନ, ଆପଣ ମୋତେ ପଶୁ ଜନ୍ମ ଦିଅନ୍ତୁ କି ପକ୍ଷୀ ଜନ୍ମ ଦିଅନ୍ତୁ କି କୀଟ ଜନ୍ମ ଦିଅନ୍ତୁ, କିନ୍ତୁ ମୋର ହୃଦୟରେ ଆପଣଙ୍କର ଭକ୍ତି ରହିଥାଉ, ଏତିକି ମୋତେ କୃପା କରନ୍ତୁ। ତେଣୁ ଭକ୍ତର କେତେ ଉଚ୍ଚ ଚିନ୍ତାଧାରା ଆପଣ ଦେଖନ୍ତୁ। ଭକ୍ତ କ'ଣ କରେ? ସତ୍ୱ ଗୁଣକୁ ବି ଭଗବାନଙ୍କ ସେବାରେ ଲଗାଏ, ରଜଗୁଣକୁ ବି ଭଗବାନଙ୍କ ସେବାରେ ଲଗାଏ, ତମ ଗୁଣକୁ ବି ଭଗବାନଙ୍କ ସେବାରେ ଲଗାଏ। କିନ୍ତୁ ଯିଏ ଭୌତିକ ଜଗତରେ ଅଛି ସେ କ'ଣ କରେ ନା ଏସବୁ ଗୁଣ ଗୁଡ଼ିକ ଦ୍ୱାରା ଆସକ୍ତି ହୋଇ ଭଗବାନଙ୍କୁ ଭୁଲି ନର୍କାଭିମୁଖୀ ହୁଏ। କିନ୍ତୁ ଭକ୍ତ କ'ଣ କରେ ନା ସବୁ ଗୁଣ ତା ପାଖରେ ଆସିଲେ ବି ସେ ତାକୁ ଭଗବାନଙ୍କ ସେବାରେ ଲଗାଏ। ଦେଖନ୍ତୁ, ଜୟ ବିଜୟ, ଜୟ ବିଜୟକୁ ଅଭିଶାପ ମିଳିଲା ବ୍ରାହ୍ମଣମାନଙ୍କ ଦ୍ୱାରା ଯେ ତୁମେ ତିନି ଜନ୍ମ ରାକ୍ଷସ ହେବ। ସେ କେଉଁ ଗୁଣକୁ ଆସିଲେ? ତମ ଗୁଣକୁ ପଳେଇ ଆସିଲେ। କିନ୍ତୁ ସେ କ'ଣ ଭଗବାନଙ୍କୁ ଭୁଲିଥିଲେ? ଗୋଟେ ଜନ୍ମରେ ରାବଣ କୁମ୍ଭକର୍ଣ୍ଣ ହେଲେ, ଆଉ ଗୋଟେ ଜନ୍ମରେ କ'ଣ ହେଲେ? ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେଲେ, ଆଉ ଗୋଟେ ଜନ୍ମରେ କ'ଣ ହେଲେ? କି କହିପାରିବେ ଆପଣ? ହଁ, କୁହନ୍ତୁ। ହଁ, ଶିଶୁପାଳ ଆଉ ଦନ୍ତବକ୍ର, କଂସ ନୁହଁ। ତେଣୁ ଏଇ ତିନି ଜନ୍ମରେ ସେମାନେ ଭଗବାନଙ୍କୁ ଭୁଲି ନାହାନ୍ତି।
ଏବଂ ସେ ଜାଣିଥିଲେ ଯେ ଆମେ ଭଗବାନଙ୍କର ଦାସ ଅଟୁ, ଭଗବାନଙ୍କର ଦ୍ୱାରପାଳ ଅଟୁ ଏବଂ ଭଗବାନଙ୍କ ନିକଟକୁ ଆମେ ଫେରିଯିବୁ। ଏବଂ ଅର୍ଜୁନ ଯେତେବେଳେ ରଜଗୁଣକୁ ଆସିଲେ, ଯୁଦ୍ଧ କଲେ ଭଗବାନଙ୍କ କୃପାରୁ, ଏବଂ ଯେତେବେଳେ ଯୁଦ୍ଧକୁ ବିଜୟ ଲାଭ କଲେ, ସେତେବେଳେ ତ ଶ୍ରେୟ କିଏ ନେବା କଥା? ଅର୍ଜୁନ ନେବା କଥା ନା। ସେ କ'ଣ କହିଲେ ଏଠି? ଅର୍ଜୁନ ତ କହିନାହାନ୍ତି, କିନ୍ତୁ ସଞ୍ଜୟ ଯେହେତୁ ଦେଖୁଥିଲେ ଯୁଦ୍ଧଟାକୁ, ସେ ଧୃତରାଷ୍ଟ୍ରଙ୍କୁ ଲାଷ୍ଟ ଶ୍ଲୋକରେ କ'ଣ କହିଛନ୍ତି? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତି ମତିମ। ଯେଉଁଠି ଭଗବାନ କୃଷ୍ଣ ଅଛନ୍ତି, ଯେଉଁଠି ଗାଣ୍ଡିବଧାରୀ ଅର୍ଜୁନ ଅଛନ୍ତି, ସେଠି ନିଶ୍ଚୟ ବିଜୟ ସୁନିଶ୍ଚିତ। ତେଣୁ ବିଜୟର ଶ୍ରେୟ କାହାକୁ ଗଲା? ଭଗବାନ ଶ୍ରୀକୃଷ୍ଣଙ୍କୁ ଗଲା। ତେଣୁ ଭକ୍ତ ତାର ଯାହା କିଛି ସବୁ କିଛି ସେ ଭଗବାନଙ୍କୁ ଅର୍ପଣ କରେ। ସେଥିପାଇଁ ଏଇ ଶୁଦ୍ଧ ଭକ୍ତ କେଉଁମାନେ? ସେମାନେ ଯେଉଁମାନେ, ସେମାନେ ଗୁଣାତୀତ ସ୍ଥିତିରେ ଅବସ୍ଥାନ କରନ୍ତି। ଯେତେବେଳେ ଶିବାନନ୍ଦ ସେନ ଚୈତନ୍ୟ ମହାପ୍ରଭୁଙ୍କ ସହିତ ପୁରୀ ଆସୁଥିଲେ, ପ୍ରତ୍ୟେକ ବର୍ଷ ବଙ୍ଗାଳର ଭକ୍ତମାନେ ପୁରୀକୁ ଆସନ୍ତି, ସେତେବେଳେ ନିତ୍ୟାନନ୍ଦ ପ୍ରଭୁ ତାଙ୍କ ଉପରେ କ୍ରୋଧ ହୋଇଥିଲେ ଏବଂ ତାକୁ ଗୋଟେ ଗୋଇଠାରେ ପ୍ରହାର କରିଥିଲେ ଏବଂ ଅଭିଶାପ ଦେଇଥିଲେ, ତୋର ତିନି ପୁତ୍ର ମୃତ୍ୟୁବରଣ କରନ୍ତି। ସେତେବେଳେ ଶିବାନନ୍ଦ ସେନ ଟିକିଏ ବି ବିଚଳିତ ହୋଇନଥିଲେ। ସେ କହିଥିଲେ, ହେ ପ୍ରଭୁ, ଆପଣ ମୋତେ ଦଣ୍ଡ ଦେଲେନି, ଦଣ୍ଡ ଦେଇକି କୃପା ପ୍ରଦର୍ଶନ କଲେ, ନିଜର କଲେ। କାରଣ ଜଣେ ବ୍ୟକ୍ତି କେତେବେଳେ ଦଣ୍ଡ ଦିଏ? ଗୋଟେ କ୍ଲାସରେ ସବୁ ପିଲା ପାଠ ପଢ଼ିଥାନ୍ତି, କିନ୍ତୁ ଟିଚର ଦେଖିବେ ଯେଉଁ ପିଲା ଭଲ ପାଠ ପଢ଼େ ତାକୁ ସବୁ କୋଶ୍ଚିନ୍ ପଚାରିକି ପିଟିବା ପାଇଁ ଚେଷ୍ଟା କରେ। କେମିତି ଗୋଟେ କୋଶ୍ଚିନ୍ ନ କହିପାରିବ ତାକୁ ମୁଁ ଅଧିକ ପିଟିବି। ତା ଦ୍ୱାରା କ'ଣ ନା ଶିକ୍ଷକ ତାର ସ୍ନେହକୁ ସେ ପିଲାଙ୍କ ନିକଟରେ ପ୍ରକାଶ କରନ୍ତି। ସେମିତି ନିତ୍ୟାନନ୍ଦ ପ୍ରଭୁ ଶିବାନନ୍ଦ ସେନଙ୍କୁ କୃପା କରିଥିଲେ। ଏବଂ ଭକ୍ତ କ'ଣ କରେ? ସମସ୍ତଙ୍କୁ କ୍ଷମା କରେ। ଏଠି ଗୋଟେ ଗୁଣ ଅଛି ନା, ସମ ଦୁଃଖ ସୁଖ କ୍ଷମୀ। ସେ କୌଣସି ଅବସ୍ଥାରେ ବିଚଳିତ ହୁଏ। ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ଏବଂ ହରିଦାସ ଠାକୁର ପ୍ରଚାର କରିବା ପାଇଁ ଯାଇଥିଲେ, ସେତେବେଳେ ଜାଗାଇ ମାଧାଇ ଦୁଇ ଜଣ ବ୍ରାହ୍ମଣ କୁମାର, କିନ୍ତୁ ଅତ୍ୟଧିକ ମଦ୍ୟପାନ କରିଥିବା ହେତୁ ଉନ୍ମତ୍ତ ହୋଇଛନ୍ତି। କ'ଣ କରୁଛନ୍ତି କ'ଣ ନ କରୁଛନ୍ତି କିଛି ଜାଣିପାରନ୍ତି ନାହିଁ। ଗୋଟେ ଯେଉଁ ମାଟି ପାତ୍ରରେ ମଦ ପିଉଥିଲେ, ସେ ମାଟି ପାତ୍ରକୁ ଭାଙ୍ଗିକି ମହାପ୍ରଭୁଙ୍କୁ, ନିତ୍ୟାନନ୍ଦ ପ୍ରଭୁଙ୍କୁ ମାରିଲା କିଏ? ଜାଗାଇ ମାଧାଇ। ତାଙ୍କ ନିତ୍ୟାନନ୍ଦ ପ୍ରଭୁଙ୍କର ମଥା ଫାଟି ରକ୍ତ ଝରଝର ଗଳିବାକୁ ଲାଗିଲା। ତେଣୁ ସେଥିରେ ସେ ବିଚଳିତ ନ ହୋଇ ମହାପ୍ରଭୁ କିନ୍ତୁ ଅତ୍ୟନ୍ତ କ୍ରୋଧ କରିଥିଲେ ଏବଂ ଜାଗାଇ ମାଧାଇଙ୍କୁ ସୁଦର୍ଶନ ଚକ୍ର ଆହ୍ୱାନ କରିଥିଲେ ମାରିଦେବା ପାଇଁ। କିନ୍ତୁ ନିତ୍ୟାନନ୍ଦ ପ୍ରଭୁ ତାଙ୍କର ଚରଣ ଧରିଲେ, ମହାପ୍ରଭୁ ଆପଣ ଆସିଛନ୍ତି ଏ ଅବତାରରେ ପ୍ରେମ ବିତରଣ କରିବା ପାଇଁ, ଆପଣ ତାଙ୍କୁ କ୍ଷମା କରନ୍ତୁ। ସେମିତି ଯେତେବେଳେ ଆମର ଭକ୍ତମାନେ ସଂକୀର୍ତ୍ତନ ବସ୍ ଯୋଗେ ବାହାରକୁ ଯାଆନ୍ତି ପ୍ରଚାର କରିବା ପାଇଁ, ଅନେକ ଜାଗାରେ ସ୍ୱାଗତ କରନ୍ତି ଲୋକମାନେ, ଯାହା ହଉ ଆପଣ ଏତେ କଷ୍ଟ ସ୍ୱୀକାର କରି ପ୍ରଚାର କରୁଛନ୍ତି। ଅନେକ ଜାଗାରେ ଲୋକମାନେ ଗାଳି ବି କରନ୍ତି, ଆଉ ଅନେକ ଲୋକ ଜାଗାରେ ଲୋକମାନେ ପିଟିବା ପାଇଁ ବାହାରନ୍ତି। କିନ୍ତୁ ଭକ୍ତ ସେସବୁକୁ ଖାତିର ନ କରି ଭଗବାନଙ୍କର କିଭଳି ବାଣୀ ପ୍ରଚାର ହେବ ସେଥିପାଇଁ ଚେଷ୍ଟା କରନ୍ତି। ଆପଣମାନେ ଦେଖୁନାହାନ୍ତି, ଅସୁରମାନେ କେତେ ନିର୍ଯାତନା ଦିଅନ୍ତି ନାହିଁ ସାଧୁସନ୍ଥମାନଙ୍କୁ। ତାଙ୍କର ସବୁ ଯଜ୍ଞସ୍ଥଳକୁ ଧ୍ୱସ୍ତ କରିଦିଅନ୍ତି, ତାଙ୍କୁ ଅତ୍ୟାଚାର କରନ୍ତି, ତାଙ୍କର ଉପାସନା ସ୍ଥଳକୁ ଧ୍ୱଂସ କରନ୍ତି। କିନ୍ତୁ ଯିଏ ପ୍ରକୃତରେ ଭକ୍ତ, ଶୁଦ୍ଧ ଭକ୍ତ, ସେ କେବେ ହେଲେ ସେଥିରେ ବିଚଳିତ ହୁଏ ନାହିଁ। ଆମର ଏଇ ଶ୍ରୀଲ ପ୍ରଭୁପାଦ ମହାରାଜ 70 ବର୍ଷର ବୃଦ୍ଧ, ଯେତେବେଳେ ବମ୍ବେରେ ଇସ୍କନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଚାହୁଁଥିଲେ, ସେତେବେଳେ କିଛି ଗୁଣ୍ଡା ଶ୍ରେଣୀର ଲୋକ ଆସି ସେସବୁ ଜାଗାକୁ ଭାଙ୍ଗିଦେଲେ ଏବଂ ପ୍ରଭୁପାଦଙ୍କୁ ପୁରା, ପ୍ରଭୁପାଦ ବହୁତ ଦୁଃଖିତ ହେଇଯାଇଥିଲେ। ସେ ଜାଗାରେ ବହୁତ ଗଣ୍ଡଗୋଳ କରିଥିଲେ ଏବଂ ସେ ଜାଗା କିଏ ମିଳୁନଥିଲା। ତେଣୁ ପ୍ରଭୁପାଦ ମହାରାଜ ରାଧା ରାସବିହାରୀଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ ଆପଣ କୃପା କରନ୍ତୁ, କିଭଳି ଭାବରେ ଆପଣଙ୍କ ଜାଗା ଆପଣ ସୁରକ୍ଷିତ ରଖିବେ। ସେଠୁ ବାଲ ଠାକରେ ତାଙ୍କୁ ସହଯୋଗ କରିଥିଲେ ଏବଂ ସେ ଜାଗା ତାଙ୍କୁ ପ୍ରାପ୍ତ ହୋଇଥିଲା। ଆଜି ଯେଉଁ ବମ୍ବେରେ ଜୁହୁ ମନ୍ଦିର ଅଛି, ସେ ଜାଗା ପାଇଁ ପ୍ରଭୁପାଦ ବହୁତ କଷ୍ଟ କରିଥିଲେ। ଏବଂ ପ୍ରଭୁପାଦ ମହାରାଜ ଯେତେବେଳେ ବିଦେଶରେ ପ୍ରଚାର କରୁଥିଲେ, ସେତେବେଳେ ହିପ୍ପିମାନଙ୍କୁ ପ୍ରଚାର କଲେ ପ୍ରଥମେ, ଯେଉଁମାନେ ଭାବୁଥିଲେ ଯେ ଜୀବନର ମୂଲ୍ୟ କିଛି ନାହିଁ, ଜୀବନର ମୂଲ୍ୟ ହେଉଛି ଆନନ୍ଦ। ଆଉ ଆନନ୍ଦ କେଉଁଥିରୁ ମିଳେ? ନିଶା ଖାଇବାରୁ ଆଉ ସଙ୍ଗୀତ ମ୍ୟୁଜିକ୍ ବଜାଇବା, ଯେଉଁ ରକ୍ ବ୍ୟାଣ୍ଡ କ'ଣ ସବୁ ନାହିଁ, ସେସବୁ ବଜେଇଲେ ଆନନ୍ଦ ମିଳେ। ତେଣୁ ସେମାନେ ସେଇ କାର୍ଯ୍ୟରେ ଲିପ୍ତ ଥିଲେ। ପ୍ରଭୁପାଦ ମହାରାଜ କ'ଣ କଲେ? ସେ ପାର୍କକୁ ଗଲେ ଏବଂ ପାର୍କକୁ ଯାଇ କୀର୍ତ୍ତନ କରିବାକୁ ଲାଗିଲେ। ଏବଂ ସେମାନେ କ'ଣ କଲେ? ଏତେ ଧ୍ୱନି ଆମେ ଶୁଣିଛୁ, କିନ୍ତୁ ଏତେ ସୁନ୍ଦର ଧ୍ୱନି ଆମେ ଶୁଣିନୁ, ହରେ କୃଷ୍ଣ କୀର୍ତ୍ତନ। ତେଣୁ ସେମାନେ ନାଚିବା ପାଇଁ ଲାଗିଲେ। ପ୍ରଭୁପାଦ ସେମାନଙ୍କୁ ପ୍ରସାଦ ଏବଂ ବହୁ ସ୍ନେହ କଲେ। ସେମାନେ ତ କେବେ ଏତେ ସ୍ନେହ ପାଆନ୍ତିନି ନା ବିଦେଶର ଛୁଆମାନେ। ତେଣୁ ପ୍ରଭୁପାଦଙ୍କୁ ସେମାନେ ଆଧ୍ୟାତ୍ମିକ ପିତା ରୂପରେ ସ୍ୱୀକାର କଲେ। ଏବଂ ଏଇଭଳି ଭାବରେ ପ୍ରଭୁପାଦ କ'ଣ କରନ୍ତି? ପ୍ରତିଦିନ ସନ୍ଧ୍ୟାରେ ଭଗବତ ଗୀତା କ୍ଲାସ୍ କରନ୍ତି, ଭଗବତ ଗୀତା କ୍ଲାସ୍ କରନ୍ତି।
ଏବଂ କେଉଁ କେଉଁ ଜାଗାରେ ଶୁକ୍ରବାର, ଶନିବାର, ରବିବାର ଏମିତି ଦିନ ବି ରଖନ୍ତି କ୍ଲାସ୍ କରିବା ପାଇଁ। ଥରେ ପ୍ରଭୁପାଦ ମହାରାଜ କୌଣସି କାର୍ଯ୍ୟ ପାଇଁ ଯାଇଛନ୍ତି ଏବଂ ଆସିଲା ବେଳକୁ ଦେଖିଲେ ଗୋଟେ ମଦୁଆ, ତାଙ୍କର ଅନୁଗତ, ସେ କିନ୍ତୁ ପେଟେ ମଦ୍ୟପାନ କରିଛି। ସେ ମଦ୍ୟପାନ କରି କ'ଣ କରିଛି, ପ୍ରଭୁପାଦଙ୍କର ହାରମୋନିୟମ, ବ୍ୟାଗ୍ ଏବଂ ଭାଗବତ ଯେଉଁ ରଖିଥିଲେ ଟ୍ରଙ୍କରେ, ତାକୁ ସବୁ ନେଇକି ବାହାରେ ଫୋପାଡ଼ି ଦେଇଛି। ଆଉ ଫୋପାଡ଼ି ଦେଇକି ପେଟେ ମଦ ପିଇକି ସେ ଦ୍ୱାର ଦେଶରେ ପଡ଼ି ରହିଛି। ପ୍ରଭୁପାଦ ତ ବୃଦ୍ଧ ଲୋକ ନା, ବିଦେଶ, ଆପଣ ଚିନ୍ତା କରୁନାହାନ୍ତି, ଆପଣ ଘର ଭଡ଼ା ନେଇଥିବେ, ସେ ଘରେ ଏଭଳି କାଣ୍ଡ ହେଇଥିବ, ଆପଣ କେମିତି ଦେଖିଲେ କ'ଣ ଆପଣଙ୍କର ଅବସ୍ଥା ହେବ? ଆଉ ପ୍ରଭୁପାଦ ମହାରାଜ ବହୁ ଡରିଗଲେ ଏବଂ ସେ ଜାଗାରୁ ତାଙ୍କୁ ପୁଣି ଆଉ ଜଣେ ବ୍ୟକ୍ତି ଆସିକି ସାହାଯ୍ୟ କଲେ ଏବଂ ପ୍ରଭୁପାଦ 5 କିଲୋମିଟର ପ୍ରାୟ ଟ୍ରଙ୍କ ଧରିକି ଚାଲିକି ଆସିଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ। ତଥାପି କ'ଣ ସେ ତାଙ୍କ ପ୍ରଚାର କାର୍ଯ୍ୟ ଛାଡ଼ିଦେଲେ ନା? ଭକ୍ତ କେବେ ହେଲେ କୌଣସି ପରିସ୍ଥିତିରେ ଭଗବାନଙ୍କୁ ଭୁଲେନି କି ଭଗବାନଙ୍କ ସେବାରୁ ବଞ୍ଚିତ ହୁଏନି। ସେ ସବୁବେଳେ ଚାହେଁ ମୁଁ କିଭଳି ଭାବରେ ଭଗବାନଙ୍କର ସେବା କରିବି। ଏଇସବୁ କର୍ମ କରିବା ଦ୍ୱାରା, ଭଗବାନଙ୍କ ସେବାରେ ନିଯୁକ୍ତ ହେବା ଦ୍ୱାରା ଆମେ ଯେଉଁ ଅଛନ୍ତି ସତ୍ୱଗୁଣ, ରଜଗୁଣ, ତମଗୁଣ, ଏଇ ଗୁଣରୁ ମୁକ୍ତ ହୋଇପାରିବା। କିନ୍ତୁ ଆମେ ଯଦି ନିଜେ ପ୍ରଚେଷ୍ଟା କରିବା ଯେ ମୁଁ ସତ୍ୱଗୁଣରୁ ମୁକ୍ତ ହେବି କି ତମଗୁଣରୁ ମୁକ୍ତ ହେବି କି ରଜଗୁଣରୁ ମୁକ୍ତ ହେବି, କେବେ ହେଲେ ସମ୍ଭବ ନୁହେଁ। ଆମେ କେବେ ହେଲେ ଗୁଣାତୀତ ହୋଇପାରିବାନି। ଯଦି ଆମେ ଭଗବାନଙ୍କର ଶରଣାପନ୍ନ ହେବା ଏବଂ ଆମର ପ୍ରତ୍ୟେକ ଗୁଣ, ଯାହା ପାଖରେ ଯେଉଁ ଗୁଣ ଅଛି ତାକୁ ଆମେ ଭଗବତ ସେବାରେ ନିୟୋଜିତ କରିବା, ତାହେଲେ ସେ ଗୁଣ ଗୁଡ଼ିକ ଶୁଦ୍ଧ ହେଇଯିବ ଏବଂ ଭଗବାନ ଆମକୁ ତାଙ୍କର କୃପା ପ୍ରଦାନ କରିବେ, ଯଦ୍ୱାରା କି ଇନ୍ଦ୍ରିୟମାନେ ତାଙ୍କର ଇନ୍ଦ୍ରିୟ ଭୋଗରୁ କ୍ଷାନ୍ତ ହୋଇ ଭଗବତ ସେବାରେ ନିୟୋଜିତ ହେବେ। ପଛେ ଆପଣ କୋଶ୍ଚିନ୍ ପଚାରିବେ କ୍ଲାସ୍ ହେଲେ। ତେଣୁ ଏଠି ଭଗବାନ କହୁଛନ୍ତି ମାନ ଅପମାନରେ ଭକ୍ତ ବିଚଳିତ ହୁଏ ନାହିଁ। ତେଣୁ ପ୍ରଭୁପାଦ ମହାରାଜ ଏଭଳି ମାନ ଅପମାନରେ ବିଚଳିତ ହୋଇନଥିଲେ। ନିତ୍ୟାନନ୍ଦ ପ୍ରଭୁ, ହରିଦାସ ଠାକୁର ମାନ ଅପମାନରେ ବିଚଳିତ ହୋଇନଥିଲେ। ଏବଂ ଭକ୍ତଙ୍କର କୌଣସି କେହି ମିତ୍ର ଆଉ ଶତ୍ରୁ ନଥାନ୍ତି। ଭକ୍ତ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖେ। ଯେମିତି ଭଗବାନଙ୍କର କେହି ପ୍ରିୟ ଆଉ ଅପ୍ରିୟ ନଥାନ୍ତି, କିନ୍ତୁ ଯିଏ ଭଗବାନଙ୍କର ଭଜନ କରେ ସିଏ ଅତି ପ୍ରିୟ। ସେଇଭଳି ଭକ୍ତ ଯେହେତୁ ଭଗବାନଙ୍କର ଅଂଶ, ତାଙ୍କ ପାଖରେ ବି ସେଇଭଳି ଗୁଣ ଥାଏ। ଭକ୍ତ କେବେ ହେଲେ କାହାକୁ ଶତ୍ରୁ ବୋଲି ଭାବେ ନାହିଁ କି କେବେ ହେଲେ କାହାକୁ ମିତ୍ର ବୋଲି ଭାବେ ନାହିଁ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ଯେତେବେଳେ ହରିଦାସ ଠାକୁରଙ୍କୁ ମୁସଲମାନ ଶାସକ ଆଦେଶ ଦେଇଥିଲା କି ତାଙ୍କୁ 52 ବଜାରରେ ବେତ୍ର ପ୍ରହାର କରାଯାଉ, ସେତେବେଳେ ହରିଦାସ ଠାକୁରଙ୍କୁ ବେତ୍ରାଘାତ କରାଯାଇଥିଲା। ଆପଣ କହିଲେ ଆମେ ତ ଆପଣଙ୍କୁ ଏତେ ସୁବିଧା ଦେଉଛୁ କି ଭକ୍ତମାନଙ୍କୁ ଏତେ ସୁବିଧା ଦିଆହେଉଛି, ତୁମେମାନେ ହରିନାମ ଜପ କର, ଭଗବାନଙ୍କ ନିକଟକୁ ଯିବ। କେହି ଜପ କରୁନାହାନ୍ତି ଆଜ୍ଞା। ସମସ୍ତେ କହୁଛନ୍ତି ବାବାଜୀ ହେବା ବହୁତ ସହଜ, କିନ୍ତୁ କେହି ବାବାଜୀ ହେଉନାହାନ୍ତି। କାହିଁକି? ବଢ଼ିଆ, ତୁମେ ମଠରେ ରହିଛ, ପୁରା ଆନନ୍ଦରେ ଜୀବନ କଟାଉଛ, କିନ୍ତୁ ତା ଯଦି ସମସ୍ତେ ଆନନ୍ଦରେ ଜୀବନ କଟାଉଛନ୍ତି, ତମେ ସଂସାରରେ କାହିଁକି ଏତେ ଦୁଃଖ ପାଉଛ? ମୋତେ ଜଣେ ବ୍ୟକ୍ତି ବୁକ୍ ବ୍ୟାଗରେ ଆମେ ଯେତେ ସଂକୀର୍ତ୍ତନ ଯାଉ ଏଭଳି ପ୍ରଶ୍ନ ପଚାରିଥିଲେ। ମୁଁ ତାଙ୍କୁ କହିଲି, ଯଦି ଆମେ ସୁଖରେ ରହିଛୁ, ତୁମେ ବି ସୁଖରେ ରହିବା ପାଇଁ ଚାହୁଁଛ ନା, ତାହେଲେ ତୁମେ କାହିଁକି ଆସିକି ଆଶ୍ରମରେ ବାସ କରୁନା? ଯେଉଁ ସଂସାରରୁ ସବୁବେଳେ ତାଡ଼ନା, ଭର୍ତ୍ସନା, ଗାଳି ଏବଂ ଗୋଇଠା ପ୍ରହାର ଖାଉଛ, ସେ ସଂସାରରେ ପୁଣି କାହିଁକି ପଡ଼ି ରହିଛ? ସେ ଆଉ କିଛି ଉତ୍ତର ଦେଲେ ନାହିଁ। ମୁଁ ବି ଆପଣମାନଙ୍କୁ କହୁଛି ଯେ ଆପଣମାନେ ସଂସାରରେ ରହିଛନ୍ତି, କିନ୍ତୁ ଆସିକି ଭଗବାନଙ୍କ ସେବା କରନ୍ତୁ। କାରଣ ମୁକୁନ୍ଦଙ୍କ ଚରଣାରବିନ୍ଦରେ ଯୁଗଳରେ ଯିଏ ଆଶ୍ରୟ ନିଏ, ତାର ସବୁ ପ୍ରକାର ଦୁଃଖ ଦୁର୍ଗତି ନଷ୍ଟ ହୋଇଯାଏ। ଆଜ୍ଞା, ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ମନୁଷ୍ୟ ଜନ୍ମ ବହୁ ଦୁର୍ଲଭ ଏବଂ ବହୁ ଦୁଃଖରେ ମିଳେ, ଆଉ ଏଭଳି ଜନ୍ମ ବାରମ୍ବାର ବି ଭଗବାନ ଦେବେନି। ଏବଂ ଭଗବାନ ବହୁତ କୃପା କରିଛନ୍ତି ଜୀବକୁ। ଏ କଳିଯୁଗରେ ପୁଣି ଏଭଳି ଅବସ୍ଥା ଆପଣ ଜାଣୁଥିବେ କିଭଳି ଅବସ୍ଥା। ଆମେ ପ୍ରତ୍ୟେକ ନିଜକୁ ନିଜକୁ ପ୍ରଶ୍ନ ପଚାରନ୍ତୁ, ଆମେ ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ ସ୍ଥିତିରେ ଅଛନ୍ତି, ଯେଉଁ କାର୍ଯ୍ୟରେ ଲିପ୍ତ ଅଛନ୍ତି, କ'ଣ ଆମେ ସେଇ କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି? କି ଆମେ ଯେଉଁ ପରିବେଶରେ ଯେଉଁ ଜାଗାରେ ରହିଛନ୍ତି, ସେ ଜାଗା କ'ଣ ଆମକୁ ଶାନ୍ତି ପ୍ରଦାନ କରୁଛି? ନା, କେବେ ଶାନ୍ତି ପ୍ରଦାନ କରିପାରିବନି। କାରଣ କୁନ୍ତି ଦେବୀ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଯେ ଗୁଣାତୀତ ଭକ୍ତ, ଶୁଦ୍ଧ ଭକ୍ତ, ସେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। କ'ଣ ପ୍ରାର୍ଥନା କରନ୍ତି? କୁନ୍ତି ଦେବୀ ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ ଯେ ହେ ଭଗବାନ, ଆପଣ ମୋତେ ଦୁଃଖ ପ୍ରଦାନ କରନ୍ତୁ, ଯଦ୍ୱାରା କି ମୁଁ ଭଗବାନ ଆପଣଙ୍କୁ କେବେ ହେଲେ ଭୁଲିବିନି ଏବଂ ସବୁବେଳେ ଆପଣଙ୍କୁ ସ୍ମରଣ କରିବି। ଆପଣ ଦେଖୁନାହାନ୍ତି ବିଭୀଷଣ, ମୁଁ ଆପଣ ବୁଝିବା ପାଇଁ କହୁଛି, ପ୍ରସଙ୍ଗ ଏପଟ ନେଉଛି। ବିଭୀଷଣ ନିଜର ସ୍ୱର୍ଣ୍ଣମୟ ଲଙ୍କାକୁ ତ୍ୟାଗ କରି, ଭାଇକୁ ତ୍ୟାଗ କରି, ଏତେ ବଳବାନ ଭାଇ ରାବଣ ଭଳି ଭାଇ, କୁମ୍ଭକର୍ଣ୍ଣ ଭାଇ ଭଳି ଭାଇଙ୍କୁ ତ୍ୟାଗ କରି ସାମାନ୍ୟ ଜଟାଜୁଟ ବେଶ ଧାରଣ କରି ବନରେ ଭାଲୁ ଏବଂ ମାଙ୍କଡ଼ମାନଙ୍କ ସହିତ ବାସ କରୁଥିବା ରାମଚନ୍ଦ୍ରଙ୍କ ନିକଟରେ ଶରଣାପନ୍ନ ହୋଇଥିଲେ। କିନ୍ତୁ ରାବଣର ଏତେ ସୁନ୍ଦର ଭାଇ, ପୁତ୍ର, 56 ଗଣ୍ଡା କୁମାର, 1300 ନାତି, ଓଡ଼ିଆରେ କୁହାଯାଏ 56 ଗଣ୍ଡା, 56 ଇଣ୍ଟୁ 4 ଯେତିକି ହେଲା ସେତିକି ପୁଅ ଏବଂ 1300 ନାତି ତାର ଥିଲେ। ଏତେ ସବୁ ଥାଇ, ପୁଣି ସୈନିକ ଥାଇ, ସ୍ୱର୍ଣ୍ଣିମ ଲଙ୍କା ଥାଇ, ତାର ତାଙ୍କ ପାଖରେ ବିଭୀଷଣ ଶରଣ ଗଲେ ଏବଂ ଭଗବାନ ରାମଚନ୍ଦ୍ରଙ୍କ ପାଖରେ ଶରଣ ଗଲେ। ତାହେଲେ ଦେଖନ୍ତୁ, ଯେତେବେଳେ ବିଭୀଷଣ ଭଗବାନ ରାମଚନ୍ଦ୍ରଙ୍କ ପାଖରେ ଶରଣ ଗଲେ, ସମସ୍ତ ବାନରମାନେ କହିଲେ ଏ ଅସୁରର ଭାଇ ନିଶ୍ଚୟ ଅସୁର ହେଇଥିବ। କିନ୍ତୁ ରାମଚନ୍ଦ୍ର ତ ଅନ୍ତର୍ଯାମୀ, ସେ ଜାଣିଥିଲେ ନା ନା ଇଏ ଅସୁର ନୁହଁ। କହିଲେ ପ୍ରଥମେ ଦେଖ, ତାକୁ ଅସ୍ତ୍ରରେ ଆଘାତ କରନି। ତ ବିଭୀଷଣ ଆସି କ୍ରନ୍ଦନ କରି ଭଗବାନଙ୍କ ପାଦପଦ୍ମରେ ନିଜର ମସ୍ତକକୁ ଅର୍ପଣ କରିଥିଲେ ଏବଂ ଭଗବାନ ସେଇଠି ସମୁଦ୍ରରୁ ଜଳ ନେଇ ଶପଥ କରିଥିଲେ ଯେ ହେ ବିଭୀଷଣ, ମୁଁ ତୁମକୁ ଆଜି ସ୍ୱର୍ଣ୍ଣିମ ଲଙ୍କାକୁ ଦାନ କରୁଛି। ଯେତେବେଳେ ସେ ଯୁଦ୍ଧ ହେଇନଥିଲା ସେତେବେଳେ ଦାନ କରିଥିଲେ। କିନ୍ତୁ ରାବଣ 10ଟା ମୁଣ୍ଡ କାଟି ସେ ସ୍ୱର୍ଣ୍ଣ ଲଙ୍କାକୁ ପ୍ରାପ୍ତ ହେଇଥିଲା। ତାହେଲେ ଆପଣମାନେ କୁହନ୍ତୁ, ଭୌତିକ ଜଗତରେ ଭକ୍ତ ନିଜର 10ଟା କ'ଣ ଶହ ଶହ ଜୀବନକୁ ଯଦି ନଷ୍ଟ କରିଦିଏ, ତଥାପି ସେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବନି। କିନ୍ତୁ ଭକ୍ତ ବିଭୀଷଣର ଉଦାହରଣ ଶିକ୍ଷା କରନ୍ତୁ, ଭକ୍ତ ଯଦି ଭଗବାନଙ୍କ ପାଖରେ ଥରେ ମୁଣ୍ଡ ନୁଆଇଁ ଦିଏ, ତାହେଲେ 10,000 ମୁଣ୍ଡ କାଟିକି ଯାହା, 10ଟା ମୁଣ୍ଡ କାଟିକି ଯାହା ରାବଣ ପାଇଲା, ବିଭୀଷଣ ଥରେ ମାତ୍ର ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଚରଣ କମଳରେ ନିଜର ମସ୍ତକକୁ ଅର୍ପଣ କରି ସେ ପ୍ରାପ୍ତ ହେଲା। ଆପଣମାନେ ବିଚାର କରନ୍ତୁ ଯେ ଆପଣ ଥରେ ମୁଣ୍ଡ ଝୁକେଇ ଭଗବାନଙ୍କ ଆଗରେ ପ୍ରାପ୍ତ ହେବେ ନା ଭୌତିକ ଜଗତରେ ସମସ୍ତଙ୍କଠୁ ଗୋଇଠା ପାହାର ଖାଇ ଖାଇ ଭଗବାନଙ୍କ ଶରଣାପନ୍ନ ହେବେନି, ଭୌତିକ ଲୋକଙ୍କ ପାଖରେ ଶରଣାପନ୍ନ ହେବେ? ଚଏସ୍ ଆପଣଙ୍କର। ଲୋକମାନେ କୁହନ୍ତି ଯେ ଭଗବାନ ଆମକୁ ଦୁଃଖ ଦେଉଛନ୍ତି, ଭଗବାନ ଆମକୁ ସୁଖ ଦେଉଛନ୍ତି। ନା, ତୁମେ ନିଜ ନିଜର କର୍ମଫଳକୁ ଭୋଗ କରୁଛ। ଏବଂ ଭଗବାନ ଯେହେତୁ ଆମେ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ, ଯେହେତୁ ଆମେ ଭୌତିକ ଜଗତକୁ ଆସିଛନ୍ତି, ଭୌତିକ ଜଗତ ସଂସ୍ପର୍ଶରେ ଆସିଛନ୍ତି, ତେଣୁ ଭଗବାନ କିଛି ସ୍ୱାଧୀନତା ଆମକୁ ଦେଇଛନ୍ତି। ଚଏସ୍ କରିବାର ଶକ୍ତି ଆମର ରହିଛି। ଯେମିତି ଗୋଟିଏ ଗୋଲାପ ଗଛରେ ଗୋଲାପ ହେଇଛି, ଗୋଲାପ ଫୁଲ ବି ଫୁଟିଛି ଏବଂ କଣ୍ଟା ବି ହେଇଛି। କିଏ କେବେ ଖୁସିରେ କଣ୍ଟାକୁ ଆଣିକି ନିଜ ସାର୍ଟରେ ମାରୁଛି କି? କଣ୍ଟା କି ସୁନ୍ଦର ହେଇଛି କହି ଟିକେ ଦେହରେ ଫୋଡ଼ି ଦେଉଛି କି? ନା, ସମସ୍ତେ ଗୋଲାପ ଫୁଲକୁ ଛିଣ୍ଡେଇ ଆଣିକି ନିଜ ପାଖରେ ରଖୁଛନ୍ତି। ସେମିତି ଚଏସ୍ କରିବାର ଶକ୍ତି ଆମ ପାଖରେ ରହିଛି। ଆମେ ଭଗବାନଙ୍କୁ ଚଏସ୍ କରିବା ନା ଭୌତିକ ଜଗତର ଲୋକକୁ ଚଏସ୍ କରିବା? ଯଦି ଆମେ ଭଗବାନଙ୍କୁ ଚଏସ୍ କରିବା, ଭଗବାନଙ୍କ ନିକଟରେ ସୁଖରେ ଜୀବନଯାପନ କରିପାରିବା। ଶହ ଶହ ଭକ୍ତଙ୍କର ଉଦାହରଣ ରହିଛି। ସେଥିପାଇଁ ଶାସ୍ତ୍ର ସବୁ, ଯଦି ଜଣେ ବ୍ୟକ୍ତିର ଧନ ଦରକାର, ସେ ଭଗବାନଙ୍କୁ ମାଗୁ। ଜଣେ ବ୍ୟକ୍ତିର ଯଦି ରାଜସିଂହାସନ ଦରକାର, ସେ ଭଗବାନଙ୍କୁ ମାଗୁ। ଯଦି ଜଣେ ବ୍ୟକ୍ତିର ଯଦି ସ୍ତ୍ରୀ ବି ଦରକାର, ସେ ଭଗବାନଙ୍କୁ ମାଗୁ। ତୃତୀୟ ସ୍କନ୍ଦ ଭାଗବତମରେ କପିଳ ମୁନିଙ୍କର ବାପା କ'ଣ ତାଙ୍କ ନାଁ? କର୍ଦମ ମୁନି। 10,000 ବର୍ଷ ତପସ୍ୟା କଲେ। କ'ଣ ପାଇଁ? ଭଗବାନଙ୍କୁ ପାଇବା ପାଇଁ। ଭଗବାନଙ୍କୁ ଯେତେବେଳେ ପ୍ରାପ୍ତ ହେଲେ, କହିଲେ ପ୍ରଭୁ ଆପଣ ମୋତେ ଗୋଟେ ଉତ୍ତମ ସୁଲକ୍ଷଣା ଏବଂ ଧାର୍ମିକ ସ୍ତ୍ରୀ ପ୍ରଦାନ କରନ୍ତୁ, ଯଦ୍ୱାରା କି ମୋର ଜୀବନକୁ ମୁଁ ନିର୍ବାହ କରିପାରିବି ଏବଂ କ'ଣ କରିପାରିବି ନା ସେ ସ୍ତ୍ରୀ ପ୍ରାପ୍ତ ହେଲେ ମୁଁ ଧର୍ମ କାର୍ଯ୍ୟ କରି ଆପଣଙ୍କୁ ପୁନର୍ବାର ପ୍ରାପ୍ତ ହେବି। ଦେଖନ୍ତୁ, ସବୁ ଏଇ ଶ୍ରୀମଦ୍ ଭାଗବତମରେ, ଭଗବତ ଗୀତାରେ ଅନେକ ଉଦାହରଣ ଅଛି। ସବୁ ବ୍ୟକ୍ତି ଭଗବାନଙ୍କୁ ମାଗିଛନ୍ତି କ'ଣ ଆପଣ ଯାହା କିଛି ଆବଶ୍ୟକତା, କିନ୍ତୁ ଆମେ ଭଗବାନଙ୍କର ଶରଣାପନ୍ନ ହେଉନାହାନ୍ତି। ଏହା ହେଉଛି ଆମ ଦୁଃଖର କାରଣ। ବାସ୍ତବରେ ଆମକୁ ଭଗବାନ ଦୁଃଖ ଦେଉନାହାନ୍ତି କି ସୁଖ ଦେଉନାହାନ୍ତି। ଆମେ ଭଗବାନଙ୍କୁ ଦୋଷ ଦେଉଛନ୍ତି ପ୍ରତ୍ୟେକ କାର୍ଯ୍ୟରେ, କିନ୍ତୁ ଭଗବାନ ଯାହା କହିଛନ୍ତି ତାହା ଆମେ ପାଳନ କରୁନାହାନ୍ତି। ଜଣେ ଭକ୍ତ ଥରେ ମୁଣ୍ଡ ନୁଆଇଁ ଦେଲେ ଏତେ ବଡ଼ ସ୍ୱର୍ଣ୍ଣ ଲଙ୍କାକୁ ପ୍ରାପ୍ତ ହେଉଛି, କିନ୍ତୁ ଜଣେ ଅଭକ୍ତ 10ଟା ମୁଣ୍ଡ କାଟିକି ବି ସ୍ୱର୍ଣ୍ଣ ଲଙ୍କାକୁ ପ୍ରାପ୍ତ ହେଲା ପରେ ବି ସେ ମୃତ୍ୟୁବରଣ କରୁଛି। ତେଣୁ ଚଏସ୍ ଆପଣଙ୍କର। ଯଦି ଆପଣ ଥରେ ମାତ୍ର ଆସି ଭଗବାନଙ୍କ ଆଗରେ କହିବେ, ହେ ଶ୍ୟାମ ସୁନ୍ଦର, ମୁଁ ଆପଣଙ୍କର, ତାହେଲେ ଆପଣଙ୍କୁ କିଏ ଆଉ କଷ୍ଟ ଦେଇପାରିବ? କାରଣ ଯେଉଁ ମାୟା ଭୌତିକ ଜଗତ ଆପଣଙ୍କୁ କଷ୍ଟ ଦେଉଛି, ସେ ଭୌତିକ ଜଗତ ହେଉଛି ଭଗବାନଙ୍କର ଅଂଶ ବିଶେଷ। ସେ ମାୟା ହେଉଛି ଭଗବାନଙ୍କର ଅଂଶ ବିଶେଷ। ଯେତେବେଳେ ଆପଣ ଭଗବାନଙ୍କର ଦାସ ହେଇଯିବେ, ସେ ବି ଭଗବାନଙ୍କର ଦାସ ନା, ସେ କାହିଁକି ଆପଣଙ୍କୁ ଦୁଃଖ ଦେବ? ସେ କେବେ ହେଲେ ଆପଣଙ୍କୁ ଦୁଃଖ ଦେବ ନାହିଁ। ଏବଂ ଏଠି ପ୍ରଭୁପାଦ ମହାରାଜ କହୁଛନ୍ତି, ଭକ୍ତର ଏସବୁ ଗୁଣ ରହିଛି। ଭକ୍ତ କୌଣସି ଅବସ୍ଥାରେ ବିଚଳିତ ହୁଏ ନାହିଁ, ତାର ଶତ୍ରୁ କେହି ନାହାନ୍ତି, କେହି ମିତ୍ର ନାହାନ୍ତି, ସେ ପ୍ରତି ପରିସ୍ଥିତିରେ ଉଦାସୀନ ରୁହେ।
ଏବଂ ତାଙ୍କର ଦୃଷ୍ଟିରେ ସମସ୍ତେ ସମାନ। ସେ ସୁନାକୁ ଦେଖିଲେ ଯେଭଳି ଭାବେ, ପଥରକୁ ଦେଖି ସେଭଳି ଭାବେ, ସମଲୋଷ୍ଟାଶ୍ମ କାଞ୍ଚନ, ସେ ସବୁ ଅବସ୍ଥାରେ ସମାନ ଅବସ୍ଥାରେ ରହେ। ତେଣୁ ଏଠି ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଭକ୍ତକୁ କୌଣସି ପରିସ୍ଥିତି ପ୍ରଭାବିତ କରିପାରେ ନାହିଁ, କୌଣସି ରାଜନୈତିକ ଘଟଣା। ଯେତେବେଳେ ଶ୍ରୀଲ ପ୍ରଭୁପାଦ ମହାରାଜ ତାଙ୍କର ପରମାରାଧ୍ୟ ଗୁରୁଦେବ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କୁ ଭେଟିଥିଲେ, ସେତେବେଳେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଥିଲେ ଯେ ତୁମେ କୃଷ୍ଣ ଚେତନାକୁ ଏ ବିଶ୍ୱରେ ପ୍ରଚାର କର। କିନ୍ତୁ ସେତେବେଳେ ଇଂରେଜମାନେ ଆମ ଭାରତକୁ ଶାସନ କରୁଥିଲେ। ତ ପ୍ରଭୁପାଦ ମହାରାଜ ତାଙ୍କର ଗୁରୁଙ୍କୁ ପଚାରିଲେ ଯେ ଆମେ ତ ପରାଧୀନ ହୋଇ ରହିଛୁ, ଆମକୁ ଇଂରେଜମାନେ ଶାସନ କରୁଛନ୍ତି, ମୁଁ ଏଇ କୃଷ୍ଣ କଥା, ଭଗବାନ କଥା ପ୍ରଚାର କରିବି, ୟାକୁ କିଏ ଗ୍ରହଣ କରିବ? ସେତେବେଳେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଥିଲେ, ଏଇ ଶାସନ କରିବା ବା ସ୍ୱାଧୀନ ହେବା ସବୁକିଛି ଚାଲିବ ଏମିତି କ୍ରମାନ୍ୱୟରେ, କିନ୍ତୁ ତୁମେ ଯଦି କୃଷ୍ଣ କଥା ପ୍ରଚାର କରିବ, ନିଶ୍ଚୟ ତୁମେ ଜଗତରେ ଭଗବାନଙ୍କର କୃପା ଲାଭ କରିବ। ତେଣୁ ପ୍ରଭୁପାଦ ମହାରାଜ ତାଙ୍କର ଗୁରୁଙ୍କ କଥାକୁ ଶ୍ରବଣ କରି ଏ କୃଷ୍ଣ ଚେତନାକୁ ପ୍ରଚାର କଲେ, ଯଦ୍ୱାରା କି ସେ ଆଜି ସାରା ବିଶ୍ୱରେ, ସାରା ବିଶ୍ୱକୁ 12 ବର୍ଷ ବୟସରେ 14 ଥର, 12 ବର୍ଷରେ 14 ଥର ପରିଭ୍ରମଣ କରି ସାରା ବିଶ୍ୱରେ 108 ମନ୍ଦିର ନିର୍ମାଣ କରିଛନ୍ତି। ଏବଂ ଆପଣମାନେ, ମୁଁ, ଆମେ ସମସ୍ତେ ଭାଗ୍ୟବାନ, ଶ୍ରୀଲ ପ୍ରଭୁପାଦଙ୍କର ଅନ୍ତିମ ମନ୍ଦିର 108ତମ ମନ୍ଦିରରେ ଆଜି ଆମେ ବସି ତାଙ୍କର କଥା କୀର୍ତ୍ତନ ଆଲୋଚନା କରିବା ପାଇଁ ଆଗେଇ ଆସିଛନ୍ତି। କାହିଁକି ସିଏ ଯଦି କୃପା ନ କରିଥାନ୍ତେ, ଏଇ ଜାଗାକୁ ଆସିନଥାନ୍ତେ। 1977 ମସିହାରେ ଶ୍ରୀଲ ପ୍ରଭୁପାଦ ଏଇ ଜାଗାକୁ ଆସିଥିଲେ। ତେଣୁ ଏଠି ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଭକ୍ତ ନିଜ ପାଇଁ ବି କିଛି ଚେଷ୍ଟା କରେନି। ଆପଣ ଦେଖନ୍ତୁ, ଆମର ଇସ୍କନରେ ଯେଉଁ ଭକ୍ତମାନେ ଆସିଛନ୍ତି, ସମସ୍ତେ ଉଚ୍ଚଶିକ୍ଷିତ ଏବଂ ଧନୀ ପରିବାରର ପିଲାମାନେ, କିନ୍ତୁ ସେ ଭଗବାନ କୃଷ୍ଣଙ୍କ ପାଇଁ ଯେତେବେଳେ ଆମର ଜନ୍ମାଷ୍ଟମୀ ଆସେ, ରଥଯାତ୍ରା ଆସେ, ସେମାନେ ଦ୍ୱାର ଦ୍ୱାର ବୋଲି ଭିକ୍ଷା ମାଗନ୍ତି। ଥରେ ଜଣେ ଭକ୍ତ ଏମିତି ଭିକ୍ଷା କରିଥାନ୍ତି, ତାଙ୍କର ପିତାଙ୍କ ହାବୁଡ଼ରେ ପଡ଼ିଲେ। ତାଙ୍କ ପିତା, ମୁଁ ନିଜେ ଦେଖିଛି ଏ ଘଟଣା, ତାଙ୍କ ପିତା ତାଙ୍କୁ କହିଲେ ଯେ ଆମ ଘରେ କ'ଣ ଅଭାବ ଅଛି, ତୁ ଇସ୍କନ ଆସିକି ଭିକ୍ଷା ମାଗୁଛୁ? ତୋର କେତେ ଟଙ୍କା ଦରକାର, ମୁଁ ତୋତେ ଦେଇଦେବି, ତୁ କିନ୍ତୁ ଭିକ୍ଷା ମାଗେନା। ସେତେବେଳେ ଆମେ ତାଙ୍କୁ ବୁଝେଇ ଦେଇଥିଲୁ ଯେ ଭିକ୍ଷା ମାଗିବା ହେଉଛି ଆଶ୍ରମରେ ରହିଥିବା ବ୍ୟକ୍ତିର କର୍ତ୍ତବ୍ୟ, ଯଦ୍ୱାରା କି ସେ ଗାଳି ବି ଶୁଣିବ ଏବଂ ପ୍ରଶଂସା ବି ଶୁଣିବ, ସବୁ ପରିସ୍ଥିତିକୁ ସହନ କରିବ। ଏବଂ ଭିକ୍ଷା କାହା ପାଇଁ ମାଗୁଛି? ଭଗବାନଙ୍କ ପାଇଁ ମାଗୁଛି। ତେଣୁ ଏଠି ପ୍ରଭୁପାଦ ମହାରାଜ କହୁଛନ୍ତି ଯେ କୃଷ୍ଣଙ୍କ ପାଇଁ ସବୁ ଚେଷ୍ଟା କରିପାରେ ଭକ୍ତ, ଏବଂ କିନ୍ତୁ ନିଜ ପାଇଁ କିଛି ପାଇବାକୁ ଚେଷ୍ଟା କରିବା ଅନୁଚିତ। ଏ ପ୍ରକାର ହାବଭାବ ଦ୍ୱାରା ବ୍ୟକ୍ତି ପ୍ରକୃତରେ ଦିବ୍ୟ ସ୍ତରରେ ଅବସ୍ଥାନ କରେ ଏବଂ ଗୁଣାତୀତ ସ୍ତରକୁ ଗତି କରେ। ମୁଁ ମୋଟାମୋଟି ଭାବରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମେ ଗୁଣାତୀତ ହେବା ପାଇଁ ପ୍ରୟାସ କଲେ କେବେ ହେଲେ ଗୁଣାତୀତ ହୋଇପାରିବା ନାହିଁ। ଗୁରୁଦେବ ଯାହା ଆମକୁ ଆଦେଶ ଦେଇଛନ୍ତି, ଆମର ଇସ୍କନ ନିୟମ ହେଉଛି ପ୍ରତିଦିନ 16 ମାଳା ଜପ କରିବା ଏବଂ ମାଛ ମାଂସ ପିଆଜ ରସୁଣ ଖାଇବା ନାହିଁ, ପଶା ଲଟେରୀ ଜୁଆ ଚାଷ ଖେଳିବା ନାହିଁ, ଚାରିଟା ନିୟମ, ଏବଂ ଅବୈଧ ସ୍ତ୍ରୀ ସଙ୍ଗ କରିବ ନାହିଁ। ଏଇ ଚାରିଟା ନିୟମକୁ ପାଳନ କରିବ ଏବଂ ଭଗବାନଙ୍କର ଶରଣାଗତ ହେବ, ତାହେଲେ ନିଶ୍ଚିତ ଭାବରେ ସେ ଗୁଣାତୀତ ହେବ ଏବଂ ଯାହା ସବୁ ଦିବ୍ୟ ଗୁଣ ରହିଛି ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି, ସେ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। କାରଣ ପ୍ରଭୁପାଦ ମହାରାଜ ଏସବୁ ଜିନିଷକୁ ଶାସ୍ତ୍ରରୁ ଆଣି ଏଠି ପ୍ରଦତ୍ତ କରିଛନ୍ତି ଏବଂ ଶିକ୍ଷା ପ୍ରଦାନ କରିଛନ୍ତି। ଏ କଥା ତ ଆମେ ଶୁଣିଲେ, କିନ୍ତୁ ଆମେ ଯେଉଁ ଚତୁର୍ଦ୍ଦଶ ଅଧ୍ୟାୟ ଶୁଣୁଛନ୍ତି, ଏଇ 14 ଅଧ୍ୟାୟରେ ଗୋଟେ ସୁନ୍ଦର ମାହାତ୍ମ୍ୟ ରହିଛି। ଏଇ ଚତୁର୍ଦ୍ଦଶ ଅଧ୍ୟାୟ ଭଗବତ ଗୀତାକୁ ଯିଏ ପାଠ କରିବ, ଯିଏ ଶ୍ରବଣ କରିବ, ତାର ଫଳ କ'ଣ ହେବ ସେଇଟା ଆମେ ଶୁଣିବା। କାରଣ ଭଗବତ ଗୀତା ହେଉଛି ସର୍ବୋପନିଷଦ ଗାବ, ସବୁ ଉପନିଷଦ ବେଦ ଗୁଡ଼ିକ ହେଉଛନ୍ତି ଗାଈ। ସେ ଶ୍ଲୋକରେ ମାହାତ୍ମ୍ୟରେ କୁହାଯାଇଛି, ସେଟା ମୁଁ କହିବାକୁ ଚାହୁଁନି। ଏବଂ ଆଉ ଭଗବତ ଗୀତାର ତ ମାହାତ୍ମ୍ୟ କୁହାଯାଇଛି, କିନ୍ତୁ ଭଗବତ ଗୀତାର ସବୁ ଅଧ୍ୟାୟର ମାହାତ୍ମ୍ୟ ରହିଛି। ଏସବୁ ପଦ୍ମପୁରାଣର ବର୍ଣ୍ଣିତ ହୋଇଛି। ପଦ୍ମପୁରାଣରେ କୁହାଯାଇଛି 182 ଅଧ୍ୟାୟରେ, ବିଭିନ୍ନ ପ୍ରକାର ଅଧ୍ୟାୟରେ, ସେ ଅଧ୍ୟାୟମାନଙ୍କରେ କୁହାଯାଇଛି ଏଇ ଗୀତାର କେଉଁ ଅଧ୍ୟାୟକୁ ପଢ଼ିଲେ କ'ଣ ଗତି ହେବ। ଆପଣମାନେ ଦେଖନ୍ତୁ, ଥରେ ମହାଦେବ ପାର୍ବତୀଙ୍କୁ କହୁଛନ୍ତି, କାରଣ ସବୁ ଉପାଖ୍ୟାନ ଗୁଡ଼ିକ ପାର୍ବତୀ ଭଗବାନ ମହାଦେବ। ଆମେ ସମସ୍ତେ ଭାବନ୍ତି ଯେ ମହାଦେବ ବସି ସାପମାଳ ବେକରେ ପକାଇଛନ୍ତି, ତାଙ୍କର କିଛି କାମ ନାହିଁ, ଏମିତି ଭାବନ୍ତି। କିନ୍ତୁ ମହାଦେବ ହେଉଛନ୍ତି ପରମ ବୈଷ୍ଣବ ଆଜ୍ଞା। ଯେତେ ବୈଷ୍ଣବ ଅଛନ୍ତି ସବୁଠୁ ଶ୍ରେଷ୍ଠ ହେଲେ ମହାଦେବ। ଆପଣ ଯେତେ ପୁରାଣ ଶାସ୍ତ୍ର ପଢ଼ିବେ, ଆମର 18ଟି ପୁରାଣ ରହିଛନ୍ତି, 18ଟି ପୁରାଣ ପଢ଼ନ୍ତୁ, ସବୁଥିରେ ମହାଦେବ ପାର୍ବତୀଙ୍କୁ କହୁଛନ୍ତି। ପାର୍ବତୀ ହେଲେ ଉତ୍ତମ ଶ୍ରୋତା ଆଉ ମହାଦେବ ହେଲେ ଉତ୍ତମ ବକ୍ତା। ସେ କହୁଛନ୍ତି ପାର୍ବତୀଙ୍କୁ ଯେ ଏଇ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର ମହିମା। ସିଂହଳ ଦ୍ୱୀପରେ ଜଣେ ରାଜା ଥିଲେ, ତାଙ୍କର ନାମ ହେଉଛି ବିକ୍ରମ ବେତାଳ, ଏବଂ ସିଏ ସିଂହ ସମାନ ପରାକ୍ରମୀ ଥିଲେ ଏବଂ ବହୁତ କୁଶଳୀ ଥିଲେ, ବହୁ ଯୁଦ୍ଧ ବିଦ୍ୟାରେ ବିଶାରଦ ଥିଲେ ଏବଂ ତୀର ଯୁଦ୍ଧ, ମଲ୍ଲଯୁଦ୍ଧ, କୁସ୍ତି ଏବଂ ଗୀତ ବଜାଇବା, ସଙ୍ଗୀତ ଗାନ କରିବା ସବୁକିଛିରେ ଦକ୍ଷ ଥିଲେ।
ସେ କ'ଣ କଲେ, ଦିନେ ଯୁଦ୍ଧ ଜଙ୍ଗଲକୁ ଯାଇ ଶିକାର କରିବା ପାଇଁ ତାଙ୍କର ଇଚ୍ଛା ହେଲା। ସେ ସାଙ୍ଗରେ ସୈନିକ ଏବଂ ରାଜକୁମାର ଏବଂ ଦୁଇଟା ମାଇକୁତି ତାଙ୍କୁ ଧରି ଯାଇଥିଲେ ଏବଂ ନିଜ ହାତରେ ଅସ୍ତ୍ର ଧରିଛନ୍ତି। ତେଣୁ ଜଙ୍ଗଲରେ ଯେତେବେଳେ ପ୍ରବେଶ କରିଛନ୍ତି, ସେ କ'ଣ କଲେ, ପ୍ରବେଶ କଲା ସମୟରେ ଗୋଟେ ଠେକୁଆକୁ ଦେଖିଲେ। ଠେକୁଆକୁ ଦେଖିଲେ ଯେତେବେଳେ, ଆଉ ନିଜେ ଖୁସିରେ ତୀର ନ ଚଲେଇ କୁକୁର ଦୁଇଟାକୁ ଛାଡ଼ିଲେ। କୁତି ଯେଉଁ ଦୁଇଟା, ସେମାନେ ତାକୁ ଗୋଡ଼େଇଲେ, ଏତେ ଜୋରେ ଗୋଡ଼େଇଲେ। ଠେକୁଆ ତ କେତେ ଜୋରେ ଦ୍ରୁତ ଗତିରେ ଗତି କରେ ଆପଣମାନେ ଜାଣିଛନ୍ତି। ତାପରେ କୁତି ଦୁଇଟା ଯାକ ଗୋଡ଼େଇଲେ। ଯେତେବେଳେ ଗୋଡ଼େଇଲେ, କିଛି ଦୂର ଗଲା ପରେ ରାଜା ବି ସୈନିକମାନେ ସମସ୍ତେ ଘୋଡ଼ା ଉପରେ ବସି ତାଙ୍କ ପଛେ ପଛେ ଯାଉଛନ୍ତି। ଯେତେବେଳେ ଗଲେ, ଗୋଟେ ସୁନ୍ଦର ସ୍ଥାନ ଆସିଲା। ସେ ସ୍ଥାନରେ ହରିଣ ବାଘ ଏକତ୍ର ନିବାସ କରୁଛନ୍ତି, ପରସ୍ପର ବିରୋଧୀ ଜୀବମାନେ ଏକତ୍ର ନିବାସ କରୁଛନ୍ତି ଏବଂ ସୁଶ୍ୟାମଳ ପ୍ରତି ଗଛପତ୍ରରେ ବୃକ୍ଷଲତା ସବୁ ଭରପୁର ହେଇ ରହିଛନ୍ତି। କାକ ପିକ ଶୁକ ସମସ୍ତେ ରାବ କରୁଛନ୍ତି। ବହୁତ ସୁନ୍ଦର ପରିବେଶ। ଯେତେବେଳେ ରାଜା ଦେଖିଲେ, ମୋହିତ ହେଇଗଲେ ଏବଂ ସେଇ ଜାଗାକୁ ଏଇ ଠେକୁଆ ଏବଂ କୁକୁର ଯେଉଁ ଗୋଡ଼ାଗୋଡ଼ି ହେଇକି ଯାଇକି ପହଞ୍ଚନ୍ତି, ସେମାନେ ବି ଯାଇକି ପହଞ୍ଚିଲେ। ଠେକୁଆ ଯେତେବେଳେ ଯାଇକି ପହଞ୍ଚିଲା, ସେ ଗୋଟେ ଜାଗାରେ ସ୍ଲିପ୍ କରିକି, ମାନେ ଖସିକି ଗୋଟେ ଗାତରେ ପଡ଼ିଗଲା। କିନ୍ତୁ କୁକୁଡ଼ାମାନେ, କୁତିମାନେ ତାକୁ ଗୋଡ଼େଇକି ପଛରେ ଅଛନ୍ତି। ପଛରେ ଥିବା ସମୟରେ ସେ ପଛରେ ଯାଉଛନ୍ତି, କିନ୍ତୁ ଠେକୁଆ ଆଗା ପଡ଼ିଗଲା। ତାପରେ ଠେକୁଆ ନିଜ ପ୍ରଚେଷ୍ଟାରେ ଉପରୁ ଉଠିକି ବାହାରିଲା, ସାଙ୍ଗେ ସାଙ୍ଗେ ମୂର୍ଚ୍ଛା ଗଲା ଏବଂ ତାର ପ୍ରାଣ ଚାଲିଗଲା। କିନ୍ତୁ କୁତିମାନେ ତା ପଛେ ପଛେ ଗୋଡ଼େଇଛନ୍ତି, ସେମାନେ ବି ଯାଇକି ସେ ଜାଗାରେ ସ୍ଲିପ୍ କଲେ। ଖସଡ଼ା ଜାଗା ଯେଉଁ ଅଛି, ସେ ଖସଡ଼ା ଜାଗାରେ ସ୍ଲିପ୍ କଲେ ଏବଂ ସେମାନଙ୍କ ଦେହରେ କିଛି ମାଟି ଚିଟା, ଏଇ ଠେକୁଆର ଯେଉଁ ଗୋଡ଼ର ମାଟି ଚିଟା ତାଙ୍କ ଦେହରେ ପଡ଼ିଲା ଏବଂ ସେମାନେ ବି ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରି ଦିବ୍ୟ ବିମାନରେ ବସି ଗମନ କଲେ। ଏଇ କଥାକୁ ସେଠି ଜଣେ ମୁନି ବାସ କରୁଥିଲେ। ସେ ମୁନି ଦେଖି ହସିବାକୁ ଲାଗିଲେ। ମୁନି ଯେତେବେଳେ ଦେଖି ହସିଲେ ଯେ ଠେକୁଆ ଏବଂ କୁକୁର କୁତିମାନଙ୍କର ଏଭଳି ଅବସ୍ଥା ହେଉଛି, ସେତେବେଳେ ରାଜା ବି ତାଙ୍କ ପଛେ ପଛେ ଆସୁଛନ୍ତି ନା, ସେ ଦୂରରୁ ଲକ୍ଷ୍ୟ କରୁଛନ୍ତି ଯେ ଏମାନେ ସମସ୍ତେ ମୃତ୍ୟୁବରଣ କରିଛନ୍ତି ଏବଂ ସେ ମୁନି ହସୁଛନ୍ତି। ତେଣୁ ସେ ମୁନିଙ୍କର ପାଦପଦ୍ମରେ ପ୍ରଣାମ ଜଣାଇଲେ ଏବଂ ପ୍ରଣାମ ଜଣାଇ ତାଙ୍କୁ ପଚାରିଲେ ଯେ ଭଗବାନ, ଆପଣଙ୍କ ଏଇ ଜାଗାରେ ମୁଁ କି ବିଚିତ୍ର ଜିନିଷ ଦେଖୁଛି। କ'ଣ କିଏ କେବେ ଗୋଟେ ଜୀବ କିଛି ସ୍ଲିପ୍ କରିଗଲେ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିଯାଏ? ଆପଣ କୃପା କରି ମୋତେ କୁହନ୍ତୁ। ତେଣୁ ସେ ଯେଉଁ ମୁନି ଥିଲେ, ତାଙ୍କ ନାଁ ହେଉଛି, ତାଙ୍କ ନାଁ ଲେଖାଯାଏନି, ତାଙ୍କର ଗୁରୁଙ୍କର ନାଁ ହେଉଛି ବତ୍ସ ଋଷି। ସେ ବତ୍ସ ଋଷିଙ୍କର ଶିଷ୍ୟ ଥିଲେ। ବତ୍ସ ଋଷି ଅନେକ ଅନତି ଦୂରରେ ବାସ କରୁଥିଲେ ଏବଂ ସିଏ ସେଇ ଜଙ୍ଗଲରେ ବାସ କରୁଥିଲେ। ସେଠୁ ମୁନି କହିଲେ, ମୁଁ ପ୍ରତିଦିନ ଚତୁର୍ଦ୍ଦଶ ଅଧ୍ୟାୟ ଭଗବତ ଗୀତାକୁ ଅଭ୍ୟାସ କରେ, ସ୍ୱାଧ୍ୟାୟ କରେ, ପ୍ରତିଦିନ ମୂଳ ଶ୍ଲୋକକୁ ପାଠ କରେ ଏବଂ ମୁଁ ସେଇ ଜାଗାରେ ଯେଉଁ ଜାଗାରେ ସବୁ ଜୀବମାନେ ଖସଡ଼ିକି ମୃତ୍ୟୁବରଣ କଲେ, ମୁଁ ସେଇ ଜାଗାରେ ପ୍ରତିଦିନ ଗୋଡ଼ ଧୁଏ। ଯେ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟକୁ ପାଠ କରୁଥିବା ବ୍ୟକ୍ତି ଗୋଡ଼ ଧୋଇଥିଲା, ସେଇ ଜାଗାରେ ଖସି ସେ ଜୀବମାନଙ୍କର ଏଭଳି ଗତି ହେଲା। ଏବଂ ମୋର ଗୁରୁଦେବ ବତ୍ସ ଋଷି ମଧ୍ୟ ପ୍ରତିଦିନ ଚତୁର୍ଦ୍ଦଶ ଅଧ୍ୟାୟ ଭଗବତ ଗୀତାକୁ ପାଠ କରନ୍ତି ଏବଂ ମୁଁ ମଧ୍ୟ ପାଠ କରେ। ମୁଁ ପାଠ କରି ଯେଉଁ ଗୋଡ଼ ଧୋଇଛି, ସେ ଗୋଡ଼ ଧୋଇବା ଜାଗାରେ ସବୁବେଳେ ଗୋଡ଼ ଧୋଇବାରୁ ଓଦା ହେଇକି କାଦୁଅ ହେଇକି ରହିଛି। ତେଣୁ ଯେତେବେଳେ ଠେକୁଆଟି ଆସି ପହଞ୍ଚି, ସିଏ ବି ପଡ଼ିକି ଖସଡ଼ିକି ମୃତ୍ୟୁବରଣ ହେଇଛି, ଦିବ୍ୟ ପୁରୁଷ ଶରୀର ଧାରଣ କରି ସ୍ୱର୍ଗକୁ ଗତି କରିଛି। ଏବଂ ମାଇକୁତି ଦୁଇ ଜଣ ଯାକ ଯେତେବେଳେ ତାଙ୍କ ପଛେ ପଛେ ଗୋଡ଼େଇ ଆସିକି ସେ ଜାଗାରେ ପଡ଼ିଛନ୍ତି, ସେମାନେ ବି ଦିବ୍ୟ ଶରୀର ଧାରଣ କରିକି, ସ୍ତ୍ରୀ ଶରୀର ଧାରଣ କରିକି ଗତି କରିଛନ୍ତି। ତେଣୁ ଏ କଥା ପଚାରିଲେ ଯେତେବେଳେ ରାଜା, ସେଠୁ ରାଜା ଯେତେବେଳେ ପଚାରିଲେ, ମୁନି କ'ଣ କଲେ, ବତ୍ସ ଋଷିଙ୍କର ଶିଷ୍ୟ ଯେ, ସେ ହସି କହିବାକୁ ଲାଗିଲେ ଯେ ପୂର୍ବଜନ୍ମରେ ଏମାନେ ମହାରାଷ୍ଟ୍ରର ପ୍ରତ୍ୟୁନ୍ଦନ ନଗରରେ କେଶବ ନାମକ ବ୍ରାହ୍ମଣ ଥିଲା। କିଏ? ଠେକୁଆ। ଏବଂ ଏ କୁତି ଦୁଇ ଜଣ ତାର ପତ୍ନୀ ଥିଲେ। ସେମାନେ କ'ଣ କରନ୍ତି ନା, ପ୍ରତିଦିନ ତାର ସ୍ୱାମୀକୁ ମାନେନି ସେ ସ୍ତ୍ରୀ, ଯେଉଁ ଠେକୁଆ କୁତି ଦୁଇ ଜଣ ହେଇଛନ୍ତି, ସେମାନେ ତାଙ୍କ ସ୍ୱାମୀକୁ ମାନନ୍ତିନି, ନିଜ ସ୍ୱେଚ୍ଛାରେ ବିଚରଣ କରନ୍ତି। ଆଜିକାଲି ତ ପ୍ରାୟ ଦେଖିଛନ୍ତି କେହି, ଆମେ ତ କହିବାନି ସେ କଥା, କିନ୍ତୁ ତାର ଗତି କିଭଳି ହେଉଛି ଦେଖନ୍ତୁ। ତେଣୁ ସେମାନେ ପ୍ରତିଦିନ ବିଚାର କରନ୍ତି। ତେଣୁ ସ୍ୱାମୀ କ'ଣ କଲା, ବହୁତ କ୍ରୋଧ ହେଲା। ସ୍ତ୍ରୀକୁ ଯେତେ ବୁଝେଇଲା ଯେ ତୁ ଏମିତି ସ୍ୱେଚ୍ଛା ବିଚରଣ କରନା, ଘରେ ରହ, ମୋ କଥା ମାନ, ଭଗବାନଙ୍କ ଆରାଧନା ପୂଜା କର, ସେତେ କେବେ ହେଲେ ସେ ଶୁଣିଲାନି। ତେଣୁ ବ୍ରାହ୍ମଣ କ'ଣ କଲା, କ୍ରୋଧ ହେଲା। କ୍ରୋଧ ହେଇକି ଦିନେ କ'ଣ କଲା, ତାକୁ ହତ୍ୟା କଲା। ସେ ହତ୍ୟା କରିବା ହେତୁ ସେମାନେ ପରେ ଯେହେତୁ ସ୍ୱାମୀକୁ ମାନୁନାହାନ୍ତି, ତାଙ୍କୁ କୁତି ଜନ୍ମ ମିଳିଲା ଏବଂ ବ୍ରାହ୍ମଣଙ୍କୁ କ'ଣ ମିଳିଲା, ଠେକୁଆ ଜନ୍ମ ମିଳିଲା। ତେଣୁ ଏଇ ଜନ୍ମରେ ସେମାନେ ଏଇଭଳି ଗୋଡ଼ାଗୋଡ଼ି ହୋଇ ଭଗବତ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ ଯେ ପାଠ କରୁଥିଲା, ତାର ଚରଣ ଜଳର କାଦୁଅରେ ପଡ଼ି ତାଙ୍କର ଏଭଳି ସ୍ୱର୍ଗାରୋହଣ ହେଇଥିଲା। ତେଣୁ ବ୍ରାହ୍ମଣୀମାନେ କୁତି ଜନ୍ମ ପ୍ରାପ୍ତ ହେଇଥିଲେ, ବ୍ରାହ୍ମଣ ଠେକୁଆ ଜନ୍ମ ପ୍ରାପ୍ତ ହେଇଥିଲେ। ଏବଂ ଏଇ ବୃତ୍ତାନ୍ତ ଯିଏ ଶ୍ରବଣ କରେ ତାଙ୍କୁ ବହୁତ ପୁଣ୍ୟ ଫଳ ମିଳେ। ଏବଂ ଯିଏ ଚତୁର୍ଦ୍ଦଶ ଅଧ୍ୟାୟକୁ ପାଠ କରେ ଏବଂ ସବୁଦିନ ସ୍ୱାଧ୍ୟାୟ କରେ, କିଛି ବି ଶ୍ଲୋକ ଶ୍ରବଣ କରେ, ତାକୁ ବି ଏଭଳି ଯେତେବେଳେ ତାର ମୃତ୍ୟୁବରଣ ହେବ ଦିବ୍ୟଗତି ପ୍ରାପ୍ତ ହେବ। ତେଣୁ ଆପଣମାନେ ପ୍ରତିଦିନ ଭଗବତ ଗୀତା ପଢ଼ନ୍ତୁ। ପ୍ରତିଦିନ ଭଗବତ ଗୀତା ନିହାତି ପଢ଼ିବା ଆବଶ୍ୟକ। ଶ୍ରୀଲ ପ୍ରଭୁପାଦ ମହାରାଜ ସେଥିପାଇଁ ଆପଣ ଆମମାନଙ୍କର ଏଇ ଇସ୍କନ ସେଣ୍ଟରରେ ବ୍ୟବସ୍ଥା କରିଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ଭଗବତ ଗୀତା କ୍ଲାସ୍ ହେବ ଏବଂ ପ୍ରତିଦିନ ସକାଳେ ଭାଗବତମ କ୍ଲାସ୍ ହେବ। ତେଣୁ ଆପଣ ଯଦି ବି ପଢ଼ି ନ ପାରୁଛନ୍ତି, ଆସିକି ଶ୍ରବଣ କରିପାରିବେ। ଏଭଳି ଭାବରେ ଭଗବତ ଗୀତାର ମାହାତ୍ମ୍ୟ ରହିଛି। ଏ ଶ୍ଲୋକ ବହୁତ ମାନେ ବୁଝିବା ପାଇଁ ପୂର୍ବ ପର ଶ୍ଲୋକ ଆଲୋଚନା କଲେ ଯାଇକି ବୁଝିପାରିବେ। ମୁଁ ଯେତିକି ଯାହା ଜାଣିଥିଲି ଆପଣଙ୍କୁ ବୁଝେଇଲି। ଯଦି କିଛି ଦୋଷ ତ୍ରୁଟି ଥାଏ ଆପଣମାନେ କ୍ଷମା କରିବେ। ଏଇଠି ଆମର ଭଗବତ ଗୀତାର କ୍ଲାସ୍କୁ ଶ୍ରୀ ଶ୍ରୀ କୃଷ୍ଣ ବଳରାମଙ୍କ ପାଦ ପଦ୍ମରେ ଅର୍ପଣ କରୁଛି ଏବଂ ଯାହା ଦୋଷ ତ୍ରୁଟି ଥାଏ ଆପଣମାନେ କ୍ଷମା କରିବେ। ଏବଂ ଯଦି କାହାର କିଛି ପ୍ରଶ୍ନ ଥାଏ ତାହେଲେ ଆମେ ଆପଣମାନେ ପଚାରି ପାରନ୍ତି। ହରେ କୃଷ୍ଣ। ଜୟ ଶ୍ରୀ ଶ୍ରୀ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା କି ଜୟ। ଅନନ୍ତ କୋଟି ବୈଷ୍ଣବ ଭକ୍ତବୃନ୍ଦ କି ଜୟ। ସମବେତ ଭକ୍ତବୃନ୍ଦ କି ଜୟ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ।